ନମସ୍କାର ସମସ୍ତଙ୍କୁ, ମୋ ନାଁ ପ୍ରିୟଦର୍ଶିନୀ ମୁନି ଏବଂ ମୁଁ ମୋର ଚ୍ୟାନେଲ୍ PM's life ସାଇନ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ମେକାନିଜମ୍ ଅଫ୍ ୟୁରିନ୍ ଫର୍ମେସନ୍ ବିଷୟରେ, ଯେଉଁଟାକି ଏକ୍ସକ୍ରିଟରୀ ସିଷ୍ଟମ୍ର ଗୋଟେ ଏସେନ୍ସିଆଲ୍ ପାର୍ଟ ଏବଂ ଏଇ ବିଷୟରେ ଆମେ ସମସ୍ତେ ଜାଣିଛେ ଭଲ ଭାବରେ। ସୋ ମୁଁ ତାକୁ ଟ୍ରାଏ କରିବି ଟିକେ ଆଉ ଟିକେ ଭଲସେ ରିଭାଇଜ୍ କରିଦେବା ପାଇଁ ଆଉ ଟିକେ ଏକ୍ସଟ୍ରା ଜିନିଷ ଆପଣଙ୍କର ମନେ ପକାଇଦେବା ପାଇଁ। ସୋ ଏକ୍ସକ୍ରିଟରୀ ସିଷ୍ଟମ୍ କହିଲେ ଆମେ ସାଧାରଣତଃ ସେଇ ସିଷ୍ଟମ୍କୁ ବୁଝେଇଥାଉ ଯେଉଁ ସିଷ୍ଟମ୍ କି ଆମକୁ ହେଲ୍ପ କରେ ଆମ ବଡ଼ିକୁ ପ୍ୟୁରିଫାଇ କରିବାରେ। ଧରନ୍ତୁ ଯେତେ ପ୍ରକାରର ଆକ୍ଟିଭିଟିଜ୍ ଆପଣଙ୍କ ବଡ଼ିରେ କ୍ୟାରିଡ୍ ଆଉଟ୍ ହେଲା, ଯେତେ ସବୁ ପ୍ରକାରର ଆନାବଲିଜିମ୍ ପ୍ରୋସେସ୍ ହେଲା କିମ୍ବା କାଟାବଲିଜିମ୍ ପ୍ରୋସେସ୍ ହେଲା, ଆପଣଙ୍କର କିଛିଟା ବାଇ ପ୍ରଡ଼କ୍ଟ ସେ ପ୍ରୋସେସ୍ରୁ ରିଲିଜ୍ ଆଉଟ୍ ହୁଏ ଏବଂ ସେଇ ବାଇ ପ୍ରଡ଼କ୍ଟର ଗୋଟେ ମେଜର କଣ୍ଟେଣ୍ଟ ହେଲା ଆପଣଙ୍କର ନାଇଟ୍ରୋଜେନସ୍ ପ୍ରଡ଼କ୍ଟ। ଏବଂ ଏଇ ନାଇଟ୍ରୋଜେନସ୍ ପ୍ରଡ଼କ୍ଟକୁ ଛାଡ଼ିକି ମଧ୍ୟ ଆପଣଙ୍କର ଅଲଗା ଜିନିଷ ବି ଅଛି, ଯେମିତିକି ଫର୍ ଏକ୍ଜାମ୍ପଲ୍ ଧରିଦିଅନ୍ତୁ କିଛିଟା ସିଡେଟିଭ୍ ପ୍ରଡ଼କ୍ଟସ୍, ସେଇଟା ବି ହେଇପାରିବ। ଯଦି କିଛିଟା ଆଲକୋହଲିକ୍ ପ୍ରଡ଼କ୍ଟ ହେଇପାରିବ, ସେ ବି ଇନକ୍ଲୁଡ଼ ହେଇଯିବ ତା ଭିତରେ। ଆପଣ କିଛିଟା ଡ୍ରଗ୍ସ ନେଉଛନ୍ତି ତ ସେ ଡ୍ରଗ୍ସର କିଛିଟା ବାଇ ପ୍ରଡ଼କ୍ଟ। ତ ଯେତେ ସବୁ ପ୍ରକାରର ଜିନିଷ ଯେଉଁଟାକି ଆମ ବଡ଼ିରେ ହାନିକାରକ ହେଇପାରିବ କିମ୍ବା ଆମ ବଡ଼ିରେ କିଛି କିଛି ପ୍ରକାରର ପଏଜନସ୍ ଆକ୍ଟିଭିଟିକୁ ଲିଡ୍ କରିଦେଇପାରିବ କିମ୍ବା ଆମ ବଡ଼ିରେ କିଛିଟା ମାନେ ଡ୍ୟାମେଜ୍ କରିଦେଇପାରିବ, ସେଇ ସବୁ ସବଷ୍ଟାନ୍ସେସ୍ ମାନଙ୍କୁ ବଡ଼ିରୁ ରିଲିଜ୍ ଆଉଟ୍ କରିବା ବହୁତ ଜରୁରୀ ଏବଂ ୟାକୁ କ୍ୟାରିଡ୍ ଆଉଟ୍ କରିବାରେ ହେଲ୍ପ କରେ ଆମ ବଡ଼ିର ଏକ୍ସକ୍ରିଟରୀ ସିଷ୍ଟମ୍। ଏକ୍ସକ୍ରିଟରୀ ସିଷ୍ଟମ୍ ଯଦି ଆପଣ ଦେଖୁଛନ୍ତି, ଥ୍ରୁ ଆଉଟ୍ ଦ ଇଭଲ୍ୟୁସନ୍ ଇଚ୍ ଫାଇଲମ୍ରେ ଧୀରେ ଧୀରେ କରିକି ମଡ଼ିଫାଇ ହେଇ ଚାଲିଛି। ଆମେ ଅଲରେଡ଼ି ଏକ୍ସକ୍ରିଟରୀ ସିଷ୍ଟମ୍ ବିଷୟରେ ଡିସ୍କସନ୍ କରିସାରିଛନ୍ତି, ଯେମିତିକି ପ୍ରଥମେ ଆପଣଙ୍କର ପ୍ଲାଜମା ଲେମା, ଦେନ୍ ତାପରେ ଆସିଯିବ ଆପଣଙ୍କର ବଡ଼ିର ସର୍ଫେସ୍ ଏରିଆ, ଦେନ୍ ନେକ୍ସଟ ଆସିଗଲା ଆପଣଙ୍କର ଫ୍ଲେମ୍ ସେଲ୍ସ ମାନେ କାମ କଲେ ଏକ୍ସକ୍ରିଟରୀ ସିଷ୍ଟମ୍କୁ ମେଣ୍ଟେନ୍ କରିବାରେ। ଦେନ୍ ନେକ୍ସଟ ଆସିଯିବ ଆପଣଙ୍କର ନେଫ୍ରିଡ଼ିଆ, ଯେଉଁଟାକି ଆପଣ ଆନିଲିଡା ମାନଙ୍କ କେସ୍ରେ ଦେଖୁଛନ୍ତି। ଦେନ୍ ତାପରେ ଆସିଯାଉଛି ଆପଣଙ୍କର ଆର୍ଥ୍ରୋପୋଡ଼ା ମାନଙ୍କ କେସ୍ରେ ଆପଣ ଆଉ ଟିକେ ମଡ଼ିଫାଏଡ଼୍ ବାଲା ଏକ୍ସକ୍ରିଟରୀ ଅର୍ଗାନ୍ସ ଦେଖିବେ। ଫର୍ ଏକ୍ଜାମ୍ପଲ୍ ଆପଣ ଆଣ୍ଟେନାଲ ଗ୍ଲାଣ୍ଡ ଦେଖୁଛନ୍ତି, ଗ୍ରୀନ୍ ଗ୍ଲାଣ୍ଡ ଦେଖୁଛନ୍ତି, ଦେନ୍ ତା ସହିତ ଆପଣ ମାଲଫିଜିଆନ୍ ଟ୍ୟୁବୁଲ୍ସ ମାନଙ୍କୁ ଦେଖୁଛନ୍ତି। ଦେନ୍ ଧୀରେ ଧୀରେ କରିକି ଯେତେବେଳେ ଆପଣ ଗୋଟେ ହାୟର ଅର୍ଗାନିଜମ୍ସ ମାନଙ୍କ କ୍ୟାଟେଗୋରୀକୁ ଆସିବେ, ଯେଉଁଥିରେ କି ଆପଣଙ୍କ ଭର୍ଟିବ୍ରେଟ୍ସ ମାନେ ଇନକ୍ଲୁଡ଼ ହୁଅନ୍ତି, ସେଇ ଜାଗାରେ ଆପଣ ୱେଲ୍ ଡିଫାଇଣ୍ଡ କିଡ଼ନୀ ମାନଙ୍କୁ ଦେଖିବେ। ତ କିଡ଼ନୀ ହେଲା କ'ଣ? ଗୋଟେ ପ୍ରକାରର ମେଜର ଏକ୍ସକ୍ରିଟରୀ ଅର୍ଗାନ୍। ତା ସହିତ ଅଲଗା ବି ଏକ୍ସକ୍ରିଟରୀ ଅର୍ଗାନ୍ ଅଛି, ଯେମିତିକି ଫର୍ ଏକ୍ଜାମ୍ପଲ୍ ଲିଭର ବି ଆପଣଙ୍କର ଗୋଟେ ଆସେସରି ଏକ୍ସକ୍ରିଟରୀ ଅର୍ଗାନ୍ ହେଇଯାଇପାରିବ, କାରଣ ଲିଭର ଆପଣଙ୍କର ଆମୋନିଆକୁ କନଭର୍ଟ କରିବାରେ ହେଲ୍ପ କରୁଛି। ତ ସିଏ ମେଜରଲି ଇନଭଲ୍ଭ ନହେଲେ ବି ସମହାଉ କିଡ଼ନୀକୁ ହେଲ୍ପ କରୁଛି। ତ ଲିଭରକୁ ଆମେ ଏକ୍ସକ୍ରିଟରୀ ଅର୍ଗାନ୍ ଭାବରେ ନେଇପାରିବା, ଆସେସରି ଏକ୍ସକ୍ରିଟରୀ ଅର୍ଗାନ୍। ତା ସହିତ ଆପଣ ସ୍କିନ୍କୁ ମଧ୍ୟ ନେଇଯାଇପାରିବେ ଆସେସରି ଏକ୍ସକ୍ରିଟରୀ ଅର୍ଗାନ୍ ଭାବରେ। କାରଣ କ'ଣ ପାଇଁ? ସ୍କିନ୍ ଥ୍ରୁରେ ଯେଉଁ ଆପଣ ଦେଖୁଛନ୍ତି, ଫର୍ ଏକ୍ଜାମ୍ପଲ୍ ଧରିଦିଅନ୍ତୁ ଯେମିତି ଆପଣଙ୍କର ସ୍ୱେଟିଂ ହେଲା, ଇଭିନ୍ ସ୍ୱେଟିଂରେ ବି ଆପଣଙ୍କର ବହୁତ ଗୁଡ଼ିଏ ଏକ୍ସକ୍ରିଟରୀ ମ୍ୟାଟର ଅଛି ଯେଉଁଟାକି ରିଲିଜ୍ ଆଉଟ୍ ହେଇଯାଇପାରେ। ତ ଯଦି ଆପଣ ଏଠି ମେଜର ଏକ୍ସକ୍ରିଟରୀ ଅର୍ଗାନ୍ସରେ ଦେଖୁଛନ୍ତି, ଦେନ୍ ମେଜର ଏକ୍ସକ୍ରିଟରୀ ଅର୍ଗାନ୍ସରେ ଆପଣଙ୍କର ଆସିଯିବ କିଡ଼ନୀ ଏବଂ ଯଦି ଆପଣ ଆସେସରି ଏକ୍ସକ୍ରିଟରୀ ଅର୍ଗାନ୍ସ ମାନଙ୍କ କେସ୍ରେ ଦେଖୁଛନ୍ତି, ଦେନ୍ ଏଇ ଜାଗାରେ ଆସିଯିବ ଆପଣଙ୍କର ଲିଭର ଆସିଯିବ କିମ୍ବା ଆପଣଙ୍କର ସ୍କିନ୍ ଆସିଯିବ। ଓକେ, ସୋ ବର୍ତ୍ତମାନ ଆମେ ଦେଖିବା ଯେତେବେଳେ ଆପଣଙ୍କର କୌଣସି ପ୍ରକାରର ମେଟାବଲିକ୍ ୱେଷ୍ଟ ଆସିଯାଉଛି, ରିଲିଜ୍ ହେଉଛି ବଡ଼ିରେ, ତ ସାଧାରଣତଃ ନାଇଟ୍ରୋଜେନସ୍ ୱେଷ୍ଟକୁ ରିଲିଜ୍ କରିବାର ମେଜର ମୋଟୋ ରହୁଛି ଏକ୍ସକ୍ରିଟରୀ ସିଷ୍ଟମ୍ରେ, ଯେଉଁଥିରେ କି ୟୁରିନ୍ ଫର୍ମେସନ୍ ହେବ ଏବଂ ଏମାନେ କ'ଣ କରନ୍ତି? ଅର୍ଗାନ ମାନେ ଡିଫରେଣ୍ଟ ପାର୍ଟସକୁ, I mean ସରି, ମାନେ ନାଇଟ୍ରୋଜେନସ୍ ୱେଷ୍ଟ ପ୍ରଡ଼କ୍ଟକୁ ରିଲିଜ୍ ଆଉଟ୍ କରିବାରେ ହେଲ୍ପ କରନ୍ତି। ତ ସାଧାରଣତଃ ଯଦି ଆପଣ ନାଇଟ୍ରୋଜେନସ୍ ପ୍ରଡ଼କ୍ଟକୁ ଆପଣ ଯଦି ଦେଖୁଛନ୍ତି, ତ ଏଇ ଜାଗାରେ ଆପଣଙ୍କର, ଜଷ୍ଟ ସେକେଣ୍ଡ, ସୋ ଏଇ ଜାଗାରେ, ସରି, ଏକ୍ସଟ୍ରିମଲି ସରି, ଏଇଟା ଟିକେ ଡିଷ୍ଟର୍ବାନ୍ସ ହେଉଛି I think. ହଁ, ସୋ ନାଇଟ୍ରୋଜେନସ୍ ୱେଷ୍ଟ ପ୍ରଡ଼କ୍ଟ ଯଦି ଆପଣ ଦେଖିବେ, just a second, so I don't know how to, so waste ପ୍ରଡ଼କ୍ଟକୁ ଯଦି ଆପଣ ଦେଖୁଛନ୍ତି, ଦେନ୍ ଆପଣଙ୍କୁ ଏଗେନ୍ ନାଇଟ୍ରୋଜେନସ୍ ୱେଷ୍ଟ ପ୍ରଡ଼କ୍ଟରେ ଆପଣଙ୍କୁ ତିନି ପ୍ରକାରର ୱେଷ୍ଟ ପ୍ରଡ଼କ୍ଟ ମିଳିଯିବ। ସରି, ଏକ୍ସଟ୍ରିମଲି ସରି, ଏଇଟା କ'ଣ ପାଇଁ ଆସୁଛି ମୁଁ ଏଇଟା ଜାଣିପାରୁନି। ସୋ ଫାର୍ଷ୍ଟ ଆସିଯିବ ଆପଣଙ୍କର ଆମୋନିଆ। ଓକେ, ସୋ ଫାର୍ଷ୍ଟ ଆସିଯିବ ଆପଣଙ୍କର ଆମୋନିଆ, ସେକେଣ୍ଡ ଆସିଯାଉଛି ଆପଣଙ୍କର ୟୁରିଆ ଏବଂ ଥର୍ଡ଼ରେ ଆସିଯିବ ଆପଣଙ୍କର ୟୁରିକ୍ ଏସିଡ୍। ଆମୋନିଆ କେସ୍ରେ ଯଦି ଆପଣ ଦେଖୁଛନ୍ତି, ଦେନ୍ ଏଇଟା ଖାସ କରିକି ଆପଣଙ୍କର ଆକ୍ୱାଟିକ୍ ଅର୍ଗାନିଜମ୍ ମାନଙ୍କ କେସ୍ରେ ଦେଖାଯାଏ। ସୋ ୟାକୁ ପ୍ଲିଜ୍ ଇଗ୍ନୋର କରିଦିଅନ୍ତୁ, because ମୁଁ ଜାଣିନି ୟାକୁ କେମିତି ସର୍ଟ ଆଉଟ୍ କରାଯିବ, ସୋ ଜଷ୍ଟ ଲିଭ୍ ଇଟ୍।
ଦେନ୍ ଆମେ ଯଦି ୟୁରିଆ ଦେଖିବା, ଦେନ୍ ଖାସ୍ କରିକି ଯେଉଁ ଅର୍ଗାନିଜମ୍ ମାନେ ଟେରେଷ୍ଟ୍ରିଆଲ ଫର୍ମାଟ୍ ଯେଉଁମାନେ ଶୋ କରନ୍ତି, ସେମାନଙ୍କୁ ଆପଣ କହିଦେଇପାରିବେ ୟୁରିଆ ବୋଲି। ୟୁରିଆ ସେମାନଙ୍କ କେସ୍ରେ ୟୁରିଆ ୟୁଜୁଆଲି ରିଲିଜ୍ ହୁଏ। ୟୁରିଆ ରିଲିଜ୍ ହେବାର ମେଜର ରିଜନ୍ ହେଲା କ'ଣ? ଯେମିତି ଫର୍ ଏକ୍ଜାମ୍ପଲ୍ ଆପଣ ହ୍ୟୁମାନ୍ ମାନଙ୍କ କେସ୍ରେ ଯଦି ନେଇଯାଆନ୍ତୁ, ସୋ ହ୍ୟୁମାନ୍ ମାନଙ୍କ କେସ୍ରେ କ'ଣ ହୁଏ? ଆମୋନିଆ ତ ରିଲିଜ୍ ହୁଏ as a metabolic by product, okay? So ammonia release ତ ହୁଏ, ବଟ୍ ଯେହେତୁ ଆମୋନିଆକୁ ଏକ୍ସକ୍ରିଟ୍ ଆଉଟ୍ କରିବାର କାପାସିଟି ହ୍ୟୁମାନ୍ ମାନଙ୍କ ପାଖରେ ନାହିଁ, ସୋ ଆମୋନିଆଟି କ'ଣ ହୁଏ? କନଭର୍ଟ ହେଇଯାଏ ଆପଣଙ୍କର ୟୁରିଆକୁ ଏବଂ ୟାକୁ କଣ୍ଡକ୍ଟ କରିବାରେ ହେଲ୍ପ କିଏ କରେ? ଲିଭର କରେ। ତ ସେଇଥିପାଇଁ ଲିଭରକୁ କୁହାଯାଉଛି ଆସେସରି ରେସ୍ପିରେଟରୀ ଅର୍ଗାନ୍ସ ବୋଲି କୁହାଯାଏ ଲିଭରକୁ। ତ ୟୁରିଆରେ କନଭର୍ସନ୍ ହେଇସାରିଲା ପରେ ୟୁରିଆ ବର୍ତ୍ତମାନ ଆପଣଙ୍କର ୟୁରିନ୍ ଥ୍ରୁରେ ବଡ଼ିରୁ ବାହାରକୁ ରିଲିଜ୍ ଆଉଟ୍ ହେଇଯିବ। ଯେହେତୁ ଆପଣ ଜାଣିଛନ୍ତି, ଯଦି ଗୋଟେ ଅର୍ଗାନିଜମ୍ ଆମୋନିଆ ରିଲିଜ୍ କରୁଛି, ଦେନ୍ ତାକୁ ଏକ୍ସକ୍ରିଟ୍ ଆଉଟ୍ କରିବା ପାଇଁ ମ୍ୟାକ୍ସିମମ୍ ଆମାଉଣ୍ଟର ୱାଟର ଦରକାର ତାକୁ ମାନେ ଇରାଡିକେଟ୍ କରିବା ପାଇଁ। ଯେହେତୁ ହ୍ୟୁମାନ୍ ଗୋଟେ ଟେରେଷ୍ଟ୍ରିଆଲ ଅର୍ଗାନିଜମ୍ ଏବଂ ବେଶୀ ଆମାଉଣ୍ଟର ୱାଟର ସେ ମାନେ କନଜ୍ୟୁମ୍ କରିଦେଇ ପାରିବ ନାହିଁ ଯେତିକି ଦରକାର ଆପଣଙ୍କୁ ଆମୋନିଆକୁ, because ବଡ଼ିର ଯେତେ ସବୁ ୱାଟର କଣ୍ଟେଣ୍ଟ ଅଛି, ସବୁଗୁଡ଼ାକ ଯଦି ସେ ୟୁଟିଲାଇଜ୍ କରିବ କେବଳ ଆମୋନିଆକୁ ରିଲିଜ୍ କରିବା ପାଇଁ, ଦେନ୍ ବାକି ମେଟାବଲିକ୍ ଆକ୍ଟିଭିଟିସ୍ କଣ୍ଡକ୍ଟ ହେଇପାରିବେ ନାହିଁ ଏବଂ ଦରକାରରୁ ବେଶୀ ମଧ୍ୟ ଇଏ ପାଣିକୁ କନଜ୍ୟୁମ୍ କରିପାରିବ ନାହିଁ। ତ ସେଇଥିପାଇଁ କିଛିଟା ଆମୋନିଆ କ'ଣ ହୁଏ, କିଛିଟା ତ ନୁହେଁ, ଆପଣ କହିଦେଇପାରିବେ ଗୋଟେ ମ୍ୟାକ୍ସିମମ୍ ପରସେଣ୍ଟେଜ୍ ଅଫ୍ ଆମୋନିଆ କ'ଣ ହୁଏ? କନଭର୍ଟ ହେଇଯାଏ ୟୁରିଆକୁ ଏବଂ ସେଇ ୟୁରିଆଟି ରିଲିଜ୍ ଆଉଟ୍ ହେଇଯାଏ ବାହାରକୁ। ବାକି ବହୁତ ହି ନେଗ୍ଲିଜିବଲ୍ ଆମାଉଣ୍ଟର ଆମୋନିଆ ଥାନ୍ତି, ଯେଉଁମାନେ କି ଆମୋନିଆ ଫର୍ମରେ ହିଁ ରୁହନ୍ତି ଏବଂ ସେମାନେ ଆମୋନିଆ ଫର୍ମରେ ହିଁ ବଡ଼ିରୁ ରିଲିଜ୍ ଆଉଟ୍ ହୁଅନ୍ତି, ଯେଉଁଟାକି ୟୁରିନ୍ ଥ୍ରୁରେ ହୁଏ, ଯେଉଁଟାକି ଆମେ ଦେଖିବା ଆଗକୁ କି କେଉଁ ଟାଇପ୍ର ସେମାନଙ୍କର ଏକ୍ସକ୍ରିସନ୍ ହୁଏ। ବଟ୍ ଏଇଟା ମନେ ରଖନ୍ତୁ କି ଆମୋନିଆ ଆମ ବଡ଼ିରେ ବି ରିଲିଜ୍ ହୁଏ, ଯେମିତିକି ଆପଣ ବାକି ଅର୍ଗାନିଜମ୍ ମାନଙ୍କ କେସ୍ରେ ଦେଖୁଛନ୍ତି, ବଟ୍ ଆମମାନଙ୍କ କେସ୍ରେ ସେଇଟା କନଭର୍ଟ ହେଇଯାଏ ଆପଣଙ୍କର ୟୁରିଆକୁ, ଯେଉଁଥିରେ କି ଆପଣଙ୍କର ଲିଭରରେ ଏଇ କଣ୍ଡିସନଟି ମେଣ୍ଟେନ୍ ହୁଏ ଏବଂ ୟାକୁ ଆପଣଙ୍କର ୟୁରିଆ ସାଇକେଲ ବି କୁହାଯାଏ କିମ୍ବା ଆପଣ ଅର୍ନିଥିନ୍ ସାଇକେଲ ବି କହିଦେଇପାରିବେ, ଯେଉଁଟାକି ଆମେ ଜାଣିଛେ, ମାନେ ଆମେ ଗ୍ରାଜୁଏସନ୍ ଟାଇମ୍ରେ, ପୋଷ୍ଟ ଗ୍ରାଜୁଏସନ୍ ଟାଇମ୍ରେ ଆମେ ପଢ଼ିଛେ ଏସବୁ ଜିନିଷ ବିଷୟରେ। ଓକେ, ସୋ ନେକ୍ସଟ ଯଦି ଆପଣ ଦେଖୁଛନ୍ତି, ଆମେ ଯଦି ଏକ୍ସକ୍ରିଟରୀ ଅର୍ଗାନ୍ସ ମାନଙ୍କୁ ଦେଖିବା, ଦେନ୍ ଏକ୍ସକ୍ରିଟରୀ ଅର୍ଗାନ୍ସ କେସ୍ରେ ଆପଣଙ୍କର ହ୍ୟୁମାନ୍ ମାନଙ୍କ କେସ୍ରେ ଆସିଯିବ ୱାନ୍ ପେୟାର ଅଫ୍ କିଡନୀ, ଯେଉଁଟାକି ଆପଣଙ୍କର ଗୋଟେ ଲେଫ୍ଟ ସାଇଡ଼୍ରେ ଏବଂ ଗୋଟେ ରାଇଟ୍ ସାଇଡ଼୍ରେ ବଡ଼ିରେ ରହିବ। ଦେନ୍ କିଡନୀକୁ ଆସୋସିଏଟ୍ କରିକି ଆପଣଙ୍କର ଟ୍ୟୁବୁଲ୍ସ ମାନେ ଥାନ୍ତି, ଯେଉଁମାନଙ୍କୁ ଆପଣଙ୍କର ୟୁରେଟର ବୋଲି କୁହାଯାଏ ଏବଂ ୟୁରେଟର ଦୁଇଟା ଯାକ ୟୁରେଟର ଯାଇକି ଆପଣଙ୍କର ଆଟାଚ୍ ହୁଏ ଗୋଟେ ପର୍ଟିକୁଲାର ପାର୍ଟ, ଯାହାର ନାଁ ହେଉଛି ଆପଣଙ୍କର ୟୁରିନାରୀ ବ୍ଲାଡର ଏବଂ ୟୁରିନାରୀ ବ୍ଲାଡର ଓପନ୍ ଅପ୍ ହୁଏ ଆପଣଙ୍କର ବଡ଼ିର ବାହାରକୁ, ଯେଉଁଥିରେ କି ଆପଣଙ୍କର ଏକ୍ସକ୍ରିଟ୍ ଆଉଟ୍ ହୁଏ, ମାନେ ବଡ଼ିରୁ ରିଲିଜ୍ ଆଉଟ୍ ହୁଏ, ସେ ଓପନିଂକୁ ଆପଣଙ୍କର କୁହାଯାଏ ୟୁରେଥ୍ରା। ଓକେ, ସୋ ଏଇ ଚାରିଟି ପାର୍ଟକୁ ନେଇକି ଆପଣଙ୍କର ପୁରା ଟୋଟାଲ୍ ଏକ୍ସକ୍ରିଟରୀ ସିଷ୍ଟମ୍ ତିଆରି ହେଇଥାଏ ଏବଂ ଟିକିଏ ଆମକୁ ଇଜି ହେବ, ସେଥିପାଇଁ ମୁଁ ଅଲରେଡ଼ି ଡାଇଗ୍ରାମ୍ ସେଇଠି କରିଦେଇଛି, ସୋ that କି ଆମକୁ ବେଶୀ ଟାଇମ୍ କନଜ୍ୟୁମ୍ ଯେମିତି ହେବ ନାହିଁ। ଯଦି ଆପଣ କିଡ଼ନୀର ପାର୍ଟସ୍ ଦେଖୁଛନ୍ତି, ଦେନ୍ କିଡ଼ନୀରେ ଆପଣଙ୍କୁ ବହୁତ ଗୁଡ଼ିଏ ପାର୍ଟସ୍, ଇମ୍ପୋର୍ଟାଣ୍ଟ ପାର୍ଟସ୍ ମିଳିଯାଉଛି। For example, capsule. Capsule ହେଉଛି କ'ଣ? କିଡ଼ନୀର ଗୋଟେ ଆଉଟର ସର୍ଫେସ୍। ତ ଯଦି ଆପଣ କିଡ଼ନୀର ଆଉଟର କଭରିଂକୁ ଦେଖୁଛନ୍ତି, ଦେନ୍ ତାକୁ କ୍ୟାପସୁଲ୍ କୁହାଗଲା। ଯଦି ଆପଣ ନେକ୍ସଟ ପାର୍ଟ ଦେଖୁଛନ୍ତି, ଯେଉଁଥିରେ କି କର୍ଟେକ୍ସ ଆସୁଛି ଏବଂ ମେଡୁଲା ଆସୁଛି, କର୍ଟେକ୍ସ କହିଲେ କିଡ଼ନୀର ଯେଉଁ ପେରିଫେରାଲ ପୋର୍ସନ୍ ଅଛି କିମ୍ବା ଆପଣ ବାଉଣ୍ଡ୍ରି ପୋର୍ସନକୁ ଯଦି ଆପଣ ଦେଖିବେ, କର୍ଟେକ୍ସ ଏବଂ ମେଡୁଲା ସାଧାରଣତଃ ଆପଣ ଯେକୌଣସି ଏରିଆରେ ଆପଣ ୟୁଜ୍ କରିଦେଇପାରିବେ। Not only କି କିଡ଼ନୀରେ ହିଁ ଆମେ ତାକୁ ୟୁଜ୍ କରୁ, ଆପଣ ସେଲ୍ର ବି କର୍ଟେକ୍ସ ଏବଂ ମେଡୁଲାରୀ ପୋର୍ସନ୍ କହିପାରିବେ କିମ୍ବା ଆପଣ ହାର୍ଟର କର୍ଟିକାଲ କିମ୍ବା ମେଡୁଲାରୀ ପୋର୍ସନ୍ ବି କହିଦେଇପାରିବେ। ଯେକୌଣସି ଗୋଟେ ରିଜନ୍ ନିଅନ୍ତୁ ଆପଣ, ଯଦି ଆପଣ ଯେକୌଣସି ଗୋଟେ ଅର୍ଗାନ ନିଅନ୍ତୁ କିମ୍ବା ଗୋଟେ ଏରିଆ ନିଅନ୍ତୁ, ଯଦି ଗୋଟେ ଏରିଆର ପେରିଫେରାଲ ରିଜନକୁ ଆପଣ ଏନକାଉଣ୍ଟର କରୁଛନ୍ତି, ଦେନ୍ ସେଇ ଜାଗାରେ ଆପଣ ତାକୁ କର୍ଟେକ୍ସ ବୋଲି କହିବେ। ଯଦି ଆପଣ ତାର ସେଣ୍ଟ୍ରାଲ ରିଜନକୁ ଏନକାଉଣ୍ଟର କରୁଛନ୍ତି, ଦେନ୍ ସେଇ ଜାଗାରେ ଆପଣ ତାକୁ ମେଡୁଲାରୀ ରିଜନ ବୋଲି କହିବେ। ତ ବର୍ତ୍ତମାନ ଯଦି ଆପଣ କିଡ଼ନୀର ଦେଖିବେ, କିଡ଼ନୀର କର୍ଟିକାଲ ରିଜନ ଆସିଯିବ ଏଇ ପେରିଫେରାଲ ରିଜନଟି, ଯେଉଁଠିକି ମେଡୁଲାରୀ ରିଜନ ଯଦି ଆପଣ ଦେଖୁଛନ୍ତି, ଯେତେ ସବୁ ପୋର୍ସନ୍ ଯେଉଁଟାକି ମଝିରେ ଆଭେଲେବୁଲ୍ ଅଛି, ସବୁଗୁଡ଼ାକୁ ଆପଣ ମେଡୁଲାରୀ ରିଜନ ବୋଲି କହିଦେଇପାରିବେ। ଦେନ୍ ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ ପିରାମିଡ୍ ଲାଇକ୍ ଷ୍ଟ୍ରକ୍ଚର ଅଛି, ଯେଉଁଟାକି ରେଡ୍ କଲର୍ରେ ମୁଁ ଏଠି ଡାଇଗ୍ରାମ କରିଦେଇଛି। ତ ଏଇ ଜିନିଷ ଗୁଡ଼ାକୁ ଆପଣଙ୍କର ରେନାଲ ପିରାମିଡ୍ ବୋଲି କୁହାଯାଏ। ରେନାଲ ପିରାମିଡ୍ ମଝିରେ ଆପଣଙ୍କୁ କିଛିଟା କଲମ୍ ଷ୍ଟ୍ରକ୍ଚର୍ସ ମିଳିଯିବ। ଯେମିତି ଫର୍ ଏକ୍ଜାମ୍ପଲ୍ ଧରିଦିଅନ୍ତୁ, ଏଇଟା ଗୋଟେ ଆପଣଙ୍କର କଲମ୍ ହେଇଗଲା କିମ୍ବା ଏଠି ଆପଣଙ୍କର ଗୋଟେ କଲମ୍ ଏରିଆ ମିଳିଯାଉଛି। ବର୍ତ୍ତମାନ ଏଇ ଜାଗାରେ ବି ଆପଣଙ୍କୁ କିଛିଟା କଲମ୍ ଏରିଆ ମିଳିଯିବ। ସୋ ଏମାନଙ୍କୁ କ'ଣ କୁହାଯାଏ? ରେନାଲ କଲମ୍ ବୋଲି କୁହାଯାଏ। ଏ ରେନାଲ କଲମକୁ ଅଦରୱାଇଜ ଆପଣ କଲମ୍ ଅଫ୍ ବଟିନି ବୋଲି ବି କହିଦେଇପାରିବେ। ଦେନ୍ ଆପଣ ଦେଖନ୍ତୁ, ସବୁ ରେନାଲ ପିରାମିଡ୍ର ଏଣ୍ଡରେ ଆପଣଙ୍କୁ ଗୋଟେ ବେସ୍ରେ ଆପଣଙ୍କୁ ଗୋଟେ ଷ୍ଟ୍ରକ୍ଚର ମିଳିବ। ତ ଏଇ ବେସ୍ ଷ୍ଟ୍ରକ୍ଚରକୁ କୁହାଯାଏ ଆପଣଙ୍କର ରେନାଲ କ୍ୟାଲିକ୍ସ। ତ ସବୁ ପିରାମିଡ୍ର ଏଣ୍ଡରେ ଆପଣଙ୍କୁ ଗୋଟେ ରେନାଲ କ୍ୟାଲିକ୍ସ ମିଳିଯିବ। ସୋ ଏଇଟା ଧରିଦିଅନ୍ତୁ ଆପଣଙ୍କର ରେନାଲ କ୍ୟାଲିକ୍ସ ରହିଲା। ସବୁ ଜାଗାରେ ଆପଣ ଦେଖନ୍ତୁ, ଏଠି ଗୋଟେ ରେନାଲ କ୍ୟାଲିକ୍ସ ଅଛି, ଏଠି ଗୋଟେ ରେନାଲ କ୍ୟାଲିକ୍ସ ଅଛି। ତ ସବୁ ପିରାମିଡ୍ର ଏଣ୍ଡରେ ଯେଉଁଟା ଅଛି, ବେସ୍ରେ ଆପଣଙ୍କୁ ଗୋଟେ ରେନାଲ କ୍ୟାଲିକ୍ସ ମିଳିଯିବ। ଦେନ୍ ରେନାଲ କ୍ୟାଲିକ୍ସ ପରେ ଆପଣଙ୍କୁ ମଝିରେ ଗୋଟେ ମେଜର ପୋର୍ସନ୍ ମିଳିବ, ଯାହାର ନାଁ ହେଉଛି କ'ଣ ଏଠି? Renal pelvis. ତ ଏଇ ଜିନିଷଟି ଆସିଲା ଆପଣଙ୍କର ରେନାଲ ପେଲଭିସ୍। ବାକି ରେନାଲ ପେଲଭିସ୍ କ'ଣ କରେ? କନେକ୍ଟ ହେଇଥାଏ ଆପଣଙ୍କର ୟୁରେଟର ସହିତ। ତ ଯେଉଁ ଟ୍ୟୁବୁଲଟି ଆପଣଙ୍କର ଯାଇଥାଏ ଆପଣଙ୍କର ୟୁରିନାରୀ ବ୍ଲାଡର ପର୍ଯ୍ୟନ୍ତ, ସେଇ ଟ୍ୟୁବୁଲଟା ଆସିଗଲା ଆପଣଙ୍କର ୟୁରେଟର ପାଇଁ।
ବର୍ତ୍ତମାନ ଆପଣ ଦେଖନ୍ତୁ, ଯାହା ବି ଆପଣଙ୍କର ୟୁରିନ୍ ସିନ୍ଥେସିସ୍ ହେଲା, ସେସବୁ ୟୁରିନ୍ ସିନ୍ଥେସିସ୍ ହୁଏ କେଉଁଠି? ନେଫ୍ରନ୍ ପାଖରେ। ତ ନେଫ୍ରନ୍ ୟା ଭିତରେ କେଉଁ ଜାଗାରେ ରହିଲା? ଗୋଟେ କିଡନୀ ଆପଣଙ୍କର କଣ୍ଟେନ୍ କରିଥାଏ almost 1 million of nephron। ତ ଧରିଦିଅନ୍ତୁ ଆପଣଙ୍କ ବଡ଼ିରେ ଦୁଇଟା କିଡନୀ ଅଛି, ଯଦି ଆପଣଙ୍କର କୌଣସି କିଡନୀର ନେଇକି କୌଣସି ଡିଜିଜ୍ ନାହିଁ। ଅଦରୱାଇଜ୍ ଗୋଟିଏ କିଡନୀରେ ବି ଲୋକ ବଞ୍ଚିକି ରହିଯାଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ ସେ ଜାଗାରେ। ତ ଯଦି ଆପଣ ସୁସ୍ଥ ଲୋକଙ୍କ କ୍ୟାଟେଗୋରୀରେ ଇନକ୍ଲୁଡ଼ ହେଉଛନ୍ତି ଏବଂ ଆପଣଙ୍କ ବଡ଼ିରେ ଯଦି ଦୁଇଟି କିଡନୀ ଆଭେଲେବଲ୍ ଅଛି, ଦେନ୍ ସେଇ ଜାଗାରେ ଆପଣଙ୍କର almost 2 million of nephrons ଆପଣଙ୍କ ବଡ଼ିରେ ଫଙ୍କସନ୍ କରିଥାନ୍ତି। ଏବଂ ନେଫ୍ରନ୍ସ ମାନଙ୍କ କେସ୍ରେ ଯଦି ଆପଣ ଦେଖିବେ, ତାର ଯଦି ଷ୍ଟ୍ରକ୍ଚରାଲ ଆରେଞ୍ଜମେଣ୍ଟ ଯଦି ଦେଖିବେ, ଦେନ୍ ନେଫ୍ରନ୍ ମାନଙ୍କ କେସ୍ରେ ଆପଣଙ୍କୁ ଗୋଟେ ପାର୍ଟ ମିଳିବ ଗ୍ଲୋମେରୁଲସ୍ ଏବଂ ସେକେଣ୍ଡ ପାର୍ଟ ମିଳିଯିବ ଆପଣଙ୍କୁ ଟ୍ୟୁବୁଲ୍ସ, ଯାହାକୁ ଆପଣ ରେନାଲ ଟ୍ୟୁବୁଲ୍ ବୋଲି କହିଦେଇପାରିବେ। ଗ୍ଲୋମେରୁଲସ୍କୁ ଆପଣ ତିନିଟି ପାର୍ଟରେ ଡିଭାଇଡ୍ କରିଦେଇପାରିବେ। ଗୋଟେ ଆସିଲା ଆପଣଙ୍କର ଆଫରେଣ୍ଟ ଆର୍ଟେରିଓଲ, ସେକେଣ୍ଡ ଆସିଲା ଆପଣଙ୍କର ରେନାଲ କ୍ୟାପିଲାରିଜ୍ ଏବଂ ଥର୍ଡ଼ ଆସିଗଲା ଆପଣଙ୍କର ଇଫରେଣ୍ଟ ଆର୍ଟେରିଓଲ। ତ ଧରିଦିଅନ୍ତୁ ଏଇ ଜିନିଷଟି ହେଲା ଆପଣଙ୍କର ଆଫରେଣ୍ଟ ଆର୍ଟେରିଓଲ ଏବଂ ଏଇ ଜିନିଷଟି ହେଲା ଆପଣଙ୍କର, ସରି, ଇଫରେଣ୍ଟ ଆର୍ଟେରିଓଲ। ଓକେ, ବର୍ତ୍ତମାନ ଏଇ ଯେଉଁ କ୍ୟାପିଲାରି ଯେଉଁଟା ଦେଖୁଛନ୍ତି, ଯେଉଁଟାକି ଗୋଟେ କପ୍ ଲାଇକ୍ ଷ୍ଟ୍ରକ୍ଚର ଭିତରେ ଯାଇକି ଆପଣଙ୍କର ବହୁତ ହି ପତଳା ପତଳା ବ୍ଲଡ୍ ଭେସେଲ୍ସକୁ କନଭର୍ଟ ହେଇଯାଇଛି, ୟାକୁ ଆପଣଙ୍କର କ'ଣ କୁହାଯାଏ? ରେନାଲ କ୍ୟାପିଲାରିଜ୍ ବୋଲି କୁହାଯାଏ। ତ ଆର୍ଟେରିଓଲର ଥିକନେସ୍ ଏବଂ ତାର ଯେଉଁ ୱିଡ୍ଥ ଅଛି, ସେଇଟା ବଡ଼ ହେବ। କ୍ୟାପିଲାରିଜ୍ ଗୁଡ଼ାକ ବହୁତ ହି ପତଳା ଷ୍ଟ୍ରକ୍ଚର ଆସେ, because ସେଇ ଜାଗାରେ ଆପଣଙ୍କର ଡିଫ୍ୟୁଜନ୍ ପ୍ରୋସେସ୍ କ୍ୟାରିଡ୍ ଆଉଟ୍ ହୁଏ। ତ ସେଇଥିପାଇଁ ଯଦି ମୋଟା ରହିବ, ଦେନ୍ ସେମାନେ ଡିଫ୍ୟୁଜ୍ ହେଇପାରିବେ ନାହିଁ। ତ ସେଥିପାଇଁ ସେମାନେ ୟୁଜୁଆଲି ନିଜର ଏରିଆକୁ ବହୁତ ହି ପତଳା ରଖନ୍ତି ଏବଂ ପତଳା କଣ୍ଡିସନରେ ହିଁ ଆପଣ ତାକୁ କ୍ୟାପିଲାରିଜ୍ ବୋଲି କହିଦେଇପାରିବେ। ତ ଏଇ ପୁରା ଟୋଟାଲ୍ ଷ୍ଟ୍ରକ୍ଚରକୁ ଯଦି ଆପଣ ଦେଖୁଛନ୍ତି, like afferent arteriole, then capillaries, then efferent arteriole, ତିନିଟା ଯାକ ଷ୍ଟ୍ରକ୍ଚରକୁ ଆପଣଙ୍କର କୁହାଯାଏ କ'ଣ? ଗ୍ଲୋମେରୁଲସ୍ ବୋଲି କୁହାଯାଏ। ଦେନ୍ ନେକ୍ସଟ ଯଦି ଆପଣ ଦେଖିବେ, ରେନାଲ ଟ୍ୟୁବୁଲ୍ସ ଆସିଯାଉଛି। ରେନାଲ ଟ୍ୟୁବୁଲ୍ ମାନେ କ'ଣ? ପୁରା ଟ୍ୟୁବୁଲାର ପାର୍ଟ, ଯେଉଁଟାକି କିଡନୀର ପାର୍ଟ। ଏଇଟା ତ ଆପଣଙ୍କର ବ୍ଲଡ୍ ଭେସେଲ୍ସର ଆସିଯାଉଛି। ତ ବ୍ଲଡ୍ ଭେସେଲ୍ସର କିଛିଟା ପୋର୍ସନ୍ ଆସିକି ଟ୍ୟୁବୁଲ୍ ସାଙ୍ଗରେ ମର୍ଜ ହେଇଥାଏ, ସୋ that କି ବ୍ଲଡର ଫିଲ୍ଟରେସନ୍ ହେଇପାରିବ। ବାକି ଯଦି ଆପଣ ଟ୍ୟୁବୁଲାର ପାର୍ଟକୁ ଦେଖୁଛନ୍ତି, ତ ଏଇ ଟ୍ୟୁବୁଲ୍ ଭିତରେ ଆସିଯିବ, ପ୍ରଥମ ଷ୍ଟ୍ରକ୍ଚର ଆସିଯିବ, ଯେଉଁଟାକି ନାଁ ହେଉଛି ବାଉମେନ୍ସ କ୍ୟାପସୁଲ୍। ଏବଂ ପ୍ରଥମେ ଯେଉଁ ଦେଖନ୍ତୁ ଆପଣ ଏଇଠି କପ୍ ଲାଇକ୍ ଷ୍ଟ୍ରକ୍ଚର, ଯେଉଁଟାକି ଗ୍ଲୋମେରୁଲସ୍କୁ ପୁରା ହୋଲ୍ଡ କରିକି ରଖିଛି। ତ ଧରିଦିଅନ୍ତୁ ଏଇଟା ଆପଣଙ୍କର ଗ୍ଲୋମେରୁଲସ୍ ହେଲା। ସୋ ଏଇ ଗ୍ଲୋମେରୁଲସ୍ ଭିତରେ ଆପଣଙ୍କର ଏଇ କପ୍ ଲାଇକ୍ ଷ୍ଟ୍ରକ୍ଚର ଆକୁ ହୋଲ୍ଡ କରିକି ରଖିଲା। ସୋ ଏଇ ଯେଉଁ କପ୍ ଲାଇକ୍ ଷ୍ଟ୍ରକ୍ଚର ହେଲା, ଏଇଟା ଆପଣଙ୍କର ବାଉମେନ୍ସ କ୍ୟାପସୁଲ୍। ବର୍ତ୍ତମାନ ଏଇ ଯେଉଁ ଷ୍ଟ୍ରକ୍ଚରଟି ରହିଲା, ଏଇଟା ଆପଣଙ୍କର ଗ୍ଲୋମେରୁଲସ୍ ରହିଲା। ଓକେ, ସୋ ବର୍ତ୍ତମାନ ଏଇ ଯେଉଁ ଜିନିଷଟି ରହିଲା, ଆପଣ ଆପଣଙ୍କୁ ବାଉମେନ୍ସ କ୍ୟାପସୁଲ୍ ବୋଲି ଲେଖିଦେଇପାରିବେ। ବାଉମେନ୍ସ କ୍ୟାପସୁଲ୍ ପରେ ଏଇଟା ଏକ୍ସଟେଣ୍ଡ ହେଇଛି ଗୋଟେ ହାଇଲି କ'ଣ କହିଦେବେ, କଏଲ୍ଡ ଫର୍ମାଟ୍କୁ। ସୋ ପ୍ରଥମ କଏଲ୍ଡ ଫର୍ମାଟ୍ ଯେଉଁଟାକି ବାଉମେନ୍ସ କ୍ୟାପସୁଲ୍ର ପାଖରେ ଅଛି, ତାକୁ କୁହାଯାଏ ଆପଣଙ୍କର ପ୍ରକ୍ସିମାଲ କନଭଲ୍ୟୁଟେଡ୍ ଟ୍ୟୁବୁଲ୍। କନଭଲ୍ୟୁଟେଡ୍ ଟ୍ୟୁବୁଲ୍ ଏଥିପାଇଁ because ଏମାନେ ହେଭିଲି କଏଲ୍ଡ ଫର୍ମରେ ଥାନ୍ତି। ପ୍ରକ୍ସିମାଲ ଏଥିପାଇଁ because ଇଏ ବାଉମେନ୍ସ କ୍ୟାପସୁଲ୍ର ପାଖରେ ଆଭେଲେବୁଲ୍ ଅଛି। Okay, so proximal convoluted tubule। Then next part ଯଦି ଆପଣ ଦେଖିବେ, ପ୍ରକ୍ସିମାଲ କନଭଲ୍ୟୁଟେଡ୍ ଟ୍ୟୁବୁଲ୍ କିଛି ସମୟ ପରେ ଯାଇକି ଗୋଟେ you ସେପ୍ଡ ଷ୍ଟ୍ରକ୍ଚରରେ କନଭର୍ଟ ହେଇଯାଇଛି। ଷ୍ଟ୍ରକ୍ଚର ୱାଇଜ୍ ଆପଣ ଦେଖିପାରୁଥିବେ, ଗୋଟେ ୟୁ ସେପ୍ଡ ଷ୍ଟ୍ରକ୍ଚରକୁ କନଭର୍ଟ ହେଇଯାଇଛି ଏବଂ ଏଇ you ସେପ୍ଡ ଷ୍ଟ୍ରକ୍ଚରକୁ କ'ଣ କୁହାଯାଏ? ଲୁପ୍ ଅଫ୍ ହେନଲେ ବୋଲି କୁହାଯାଏ। ହେନଲେ ଜଣେ ସାଇଣ୍ଟିଷ୍ଟ ଥିଲେ, ଯିଏକି ତାକୁ ଆଇଡେଣ୍ଟିଫାଏ କରିଥିଲେ। ତ ତାଙ୍କ ନାଁ ଅନୁସାରେ ୟାକୁ ଲୁପ୍ ଅଫ୍ ହେନଲେ ବୋଲି କୁହାଯାଏ। ତ ଯେଉଁ ସାଇଡ଼୍ଟା ଲୁପ୍ ଅଫ୍ ହେନଲେଟା ତଳକୁ ମୁଭ୍ କରିକି ଯାଇଛି, ତାକୁ ଆପଣ କହିବେ ଡିସେଣ୍ଡିଂ ଲୁପ୍ ଅଫ୍ ହେନଲେ ଏବଂ ହେନଲେ ଲୁପ୍ର ଯେଉଁ ଜିନିଷଟି ଉପରୁ ଆଡ଼କୁ ମୁଭ୍ କରିକି ଆସିଛି, ୟାକୁ ଆପଣ ଆସେଣ୍ଡିଂ ଲୁପ୍ ଅଫ୍ ହେନଲେ ବୋଲି କହିଦେଇପାରିବେ। ତ ଡିସେଣ୍ଡିଂ ଲୁପ୍ ଅଫ୍ ହେନଲେ ଆପଣଙ୍କୁ ଟିକେ ଥିନ୍ ଷ୍ଟ୍ରକ୍ଚର ମିଳିଯିବ। ଆସେଣ୍ଡିଂ ଲୁପ୍ ଅଫ୍ ହେନଲେରେ ଆପଣଙ୍କୁ ଥିନ୍ ଆଉ ଥିକ୍ ଷ୍ଟ୍ରକ୍ଚର ଦୁଇଟାକୁ ମିଳିଯିବ। Then next tubular part ଆସିଗଲା ଆପଣଙ୍କର ଡିଷ୍ଟାଲ କନଭଲ୍ୟୁଟେଡ୍ ଟ୍ୟୁବୁଲ୍। ତ ଏଇ ଯେଉଁ ପୋର୍ସନଟି ଦେଖୁଛନ୍ତି, ଯେଉଁଟାକି ଲୁପ୍ ଅଫ୍ ହେନଲେ ପାଖରୁ ବାହାରିଲା ଏବଂ ପୁଣି ଥରେ ଫର୍ଦର କଏଲିଂ ଷ୍ଟ୍ରକ୍ଚର ଆଟେଣ୍ଡ କରିଛି, ତ ସେଇ ଜାଗାରେ ଆପଣଙ୍କୁ ତାକୁ କହିଦେବି distal convoluted tubule। Distal convoluted tubule ବି ଏଗେନ୍ କନଭଲ୍ୟୁଟେଡ୍ ଫର୍ମରେ ଥାଏ, କଏଲ୍ଡ ଫର୍ମରେ ଥାଏ। ଡିଷ୍ଟାଲ ଏଥିପାଇଁ because ବାଉମେନ୍ସ କ୍ୟାପସୁଲ୍ରୁ ଟିକେ ଦୂରକୁ ସେ ଆଭେଲେବଲ୍ ଥାଏ, ତ ତାକୁ ଡିଷ୍ଟାଲ କନଭଲ୍ୟୁଟେଡ୍ ଟ୍ୟୁବୁଲ୍ ବୋଲି କୁହାଯାଏ। ଏବଂ ନେକ୍ସଟ ଯଦି ଆପଣ ଦେଖିବେ, ଏଇ ଜାଗାରେ ଏଇଠି ଆପଣଙ୍କର ସରିଗଲା, ଲାଇକ୍ ନେଫ୍ରନ୍ର ଷ୍ଟ୍ରକ୍ଚର ଏଇ ଜାଗାରେ ସରିଗଲା। ଦେନ୍ ନେକ୍ସଟ ଲାଷ୍ଟ ପାର୍ଟ ଆସିଯାଉଛି ଏଇଠି ଆପଣଙ୍କର କଲେକ୍ଟିଂ ଡକ୍ଟ। କଲେକ୍ଟିଂ ଡକ୍ଟ ଯଦି କହିବେ, ଏଇଟାକୁ ଟ୍ୟୁବୁଲର ପାର୍ଟରେ ଏଥିପାଇଁ ଇନକ୍ଲୁଡ଼ କରାଯାଏନି because ଏଇଟା ଗୋଟେ କମନ୍ ପାଥୱେ। ଯେତେ ସବୁ ନେଫ୍ରନ୍ ଅଛନ୍ତି, ସପୋଜ ଧରିଦିଅନ୍ତୁ ଏଠି ଏଇଟା ଗୋଟେ ନେଫ୍ରନ୍ ରହିଲା, ଦେନ୍ ଏଠି ଗୋଟେ ନେଫ୍ରନ୍ ରହିଲା, ଦେନ୍ ଏଠି ଆଉ ଗୋଟେ ନେଫ୍ରନ୍ ରହିଲା, ଏଠି ଗୋଟେ ନେଫ୍ରନ୍ ରହିଲା। ତ ଏଇ ସବୁ ନେଫ୍ରନ୍ ଗୁଡ଼ାକ ଏଇ କନେକ୍ଟ ହେଇଥାନ୍ତି କଲେକ୍ଟିଂ ଡକ୍ଟ ସହିତ ଏବଂ ଏଇ କଲେକ୍ଟିଂ ଡକ୍ଟଟି ଅଲ୍ଟିମେଟଲି ଓପନ୍ ହେଇଥାଏ ପେଲଭିସ୍ ଆଡ଼କୁ। ତ ସେଇଥିପାଇଁ କଲେକ୍ଟିଂ ଡକ୍ଟକୁ ଇନକ୍ଲୁଡ଼ କରାଯାଉନାହିଁ ଟ୍ୟୁବୁଲ୍ because it's ଗୋଟେ କମନ୍ ଷ୍ଟ୍ରକ୍ଚର ଆସିଯିବ। ବର୍ତ୍ତମାନ ଦେଖନ୍ତୁ, ଯଦି ଆପଣ କଲେକ୍ଟିଂ ଡକ୍ଟକୁ ଦେଖୁଛନ୍ତି, ସେ କଲେକ୍ଟିଂ ଡକ୍ଟଟି ପୁରା ରହିଲା ଏଇଠି। Okay, sorry, okay, so collecting duct ଯଦି ଆପଣ ଏଇଠି ଦେଖୁଛନ୍ତି, ସୋ କଲେକ୍ଟିଂ ଡକ୍ଟରେ ଏଇ ସବୁ ଗୁଡ଼ାକରେ କଲେକ୍ଟିଂ ଡକ୍ଟ ଆପଣଙ୍କର ଓପନ୍ ହେଇଯିବ ଏଇ ଜାଗାକୁ। ଓକେ, ବର୍ତ୍ତମାନ ଏ ସବୁ ଗୁଡ଼ାକ କଲେକ୍ଟିଂ ଡକ୍ଟ ଏମାନେ ଓପନ୍ ହେବେ, ଯେଉଁମାନେ କି ଆପଣଙ୍କର ୟୁରିନ୍ କଣ୍ଟେନ୍ କରିଥିବେ ଏବଂ ଏଇ ୟୁରିନ୍ଟି ବର୍ତ୍ତମାନ ଆସିଯିବ ଅଲ୍ଟିମେଟଲି କେଉଁଠିକି? ପେଲଭିସ୍ ପାଖକୁ ପଳେଇ ଆସିବ। ବର୍ତ୍ତମାନ ଏଇ ପେଲଭିସ୍ରୁ ୟୁରିନ୍ ନେକ୍ସଟ ମୁଭ୍ କରିବ କୁଆଡ଼କୁ? ୟୁରେଟର ଆଡ଼କୁ। ଯେମିତିକି ୟେଲୋ ଲାଇନ୍ ଆପଣ ଦେଖିପାରୁଥିବେ, ୟୁରିନ୍ର ମୁଭମେଣ୍ଟ ଆସୁଛି। ଦେନ୍ ୟୁରେଟରରୁ ସେ ଡାଇରେକ୍ଟଲି ଯିବ ଆପଣଙ୍କର ୟୁରିନାରୀ ବ୍ଲାଡର, ଦେନ୍ ୟୁରିନାରୀ ବ୍ଲାଡରରୁ ୟୁରେଥ୍ରା ଦେଇକି ବଡ଼ିରୁ ରିଲିଜ୍ ଆଉଟ୍ ହେଇଯିବ। ତ ଏଇ ଟାଇପ୍ର ଗୋଟେ ମେକାନିଜମ୍ ଆପଣଙ୍କର ମେଣ୍ଟେନ୍ ହୁଏ ଯେତେବେଳେ ୟୁରିନ୍ ଫର୍ମେସନ୍ ଆପଣଙ୍କର ଏକ୍ଜାକ୍ଟଲି ତାର କ୍ୟାରିଡ୍ ଆଉଟ୍ ହେବ। ତା ସହିତ ଏଠି ଆଉ ଗୋଟେ ପାର୍ଟ ଆପଣ ଏଠି ମନେ ରଖନ୍ତୁ, ନେଫ୍ରନ୍ ସାଙ୍ଗରେ ମୁଁ ଏଠି ବହୁତ ଗୁଡ଼ିଏ ରେଡ୍ କଲର୍ ଲାଇନ୍ କରିଛି ଏବଂ ଏଇ ରେଡ୍ କଲର୍ ଲାଇନ୍କୁ କୁହାଯାଏ ଆପଣଙ୍କର ଭାସା ରେକ୍ଟା। ଭାସା ରେକ୍ଟା ଏକ୍ଜାକ୍ଟଲି ଆପଣ ସେଇ ପୋର୍ସନକୁ କହିବେ ଯେଉଁ ପୋର୍ସନଟି ଇଫରେଣ୍ଟ ଆର୍ଟେରିଓଲରୁ ଡିଫରେନ୍ସିଏଟ୍ ହେଇକି ଲୁପ୍ ଅଫ୍ ହେନଲେକୁ ପୁରା ହୋଲ୍ଡ କରିକି ରଖିଛି। ତ ସପୋଜ ଧରି ଦିଅନ୍ତୁ ଇଫରେଣ୍ଟ ଆର୍ଟେରିଓଲ ଆପଣଙ୍କର ଏଇ ଜାଗାରେ ରହିଲା, ଏଇଟା ରହିଲା ଆପଣଙ୍କର ଇଫରେଣ୍ଟ ଆର୍ଟେରିଓଲ। ଇଫରେଣ୍ଟ ଆର୍ଟେରିଓଲ ଗ୍ଲୋମେରୁଲସ୍ରୁ ବାହାରିଲା ପରେ ସେ ବହୁତ ଗୁଡ଼ିଏ ଫର୍ଦର ବ୍ଲଡ୍ ଭେସେଲ୍ସ ଗୁଡ଼ାକୁ ଡିଫରେନ୍ସିଏଟ୍ ହେଇଯାଇଥାଏ, ମାନେ କ୍ୟାପିଲାରିଜ୍କୁ ସେ ଡିଫରେନ୍ସିଏଟ୍ ହେଇଯାଇଥାଏ। ତ ଇଏ ଯେଉଁ ପତଳା ପତଳା କ୍ୟାପିଲାରିଜ୍ ଆପଣ ଦେଖୁଛନ୍ତି, ଏଇ କ୍ୟାପିଲାରିଜ୍କୁ କୁହାଯାଏ କ'ଣ? ଭାସା ରେକ୍ଟା। ବର୍ତ୍ତମାନ ଭାସା ରେକ୍ଟାର ଯଦି ଗୋଟେ ମେଜର ଫଙ୍କସନ୍ ଆପଣ ଦେଖିବେ, ଦେନ୍ ଇଏ କ'ଣ କରେ? ୟୁରିନ୍କୁ କନସେନ୍ଟ୍ରେଟେଡ୍ ଫର୍ମାଟ୍ରେ କନଭର୍ଟ କରିବା ପାଇଁ ହେଲ୍ପ କରେ। କ୍ୱେଶ୍ଚିନ୍ ଏଠି ଆପଣ ପଚାରି ଦେଇପାରିବେ କି ୟୁରିନ୍କୁ କନସେନ୍ଟ୍ରେଟେଡ୍ କରିବାର ମେଜର ରିଜନ୍ କ'ଣ? ଆମେ ସେଟା ଡିସ୍କସନ୍ କରିବା ଯେତେବେଳେ ମୁଁ ଆପଣଙ୍କୁ କହିବି କନସେନ୍ଟ୍ରେଟେଡ୍ ୟୁରିନ୍ ଫର୍ମେସନ୍ର ମେକାନିଜମ୍। ପ୍ରଥମେ ଆମେ ନର୍ମାଲ ୟୁରିନ୍ ବିଷୟରେ ପଢ଼ିବା କି କେମିତି ଏକ୍ଜାକ୍ଟଲି ଫିଲ୍ଟରେଟ୍ ହୁଏ। ତାପରେ ଆମେ ଦେଖିବା କି କନସେନ୍ଟ୍ରେସନ୍ କେଉଁ ହିସାବରେ ମେଣ୍ଟେନ୍ ହୁଏ। ସେତେବେଳେ ଆମେ ଦେଖିବା ଭାସା ରେକ୍ଟାର ଫଙ୍କସନ୍ ଏକ୍ଜାକ୍ଟଲି କ'ଣ। ସୋ ବର୍ତ୍ତମାନ ପାଇଁ ଆପଣ ଏତିକି ଦେଖନ୍ତୁ କି ଇଫରେଣ୍ଟ ଆର୍ଟେରିଓଲ ବାହାରି ସାରିଲା ପରେ ଗ୍ଲୋମେରୁଲସ୍ ପାଖରୁ ସେ ଫର୍ଦର କ୍ୟାପିଲାରିଜ୍କୁ ଡିଫରେନ୍ସିଏଟ୍ ହେଇଯାଏ ଏବଂ ସେଇ କ୍ୟାପିଲାରିଜ୍ ମାନଙ୍କୁ ଟୁଗେଦର ସେମାନଙ୍କୁ କୁହାଯାଏ ଭାସା ରେକ୍ଟା ବୋଲି। ଓକେ, ତ ଟୋଟାଲ୍ ଆମେ ଜାଣିଗଲେ କିଡ଼ନୀର ଷ୍ଟ୍ରକ୍ଚର କ'ଣ ଜାଣିଗଲେ, ଦେନ୍ ଆମେ ନେଫ୍ରନ୍ର ଷ୍ଟ୍ରକ୍ଚର କ'ଣ ଜାଣିଗଲେ। ସେଟା ଏସବୁ ହେଇସାରିଲା ପରେ ବର୍ତ୍ତମାନ ଆମେ ଡିରେକ୍ଟଲି ଯିବା ଫଙ୍କସନ୍ ଆଡ଼କୁ। ତ ଯଦି ଆପଣ ଗୋଟେ ୟୁରିନ୍ ଫର୍ମେସନ୍ର ଫଙ୍କସନ୍ ଦେଖୁଛନ୍ତି, ଦେନ୍ ତିନିଟା ୟାର ମେକାନିଜମ୍ ରହିବ। ପ୍ରଥମ ମେକାନିଜମରେ ଆପଣ ଦେଖିବେ ଏଠି କ'ଣ? ଗ୍ଲୋମେରୁଲାର ଫିଲ୍ଟରେସନ୍। ଓକେ, ସେକେଣ୍ଡ ଜିନିଷରେ ଆମେ ଦେଖିବା ଟ୍ୟୁବୁଲାର ରିଆବଜର୍ପସନ୍ ଏବଂ ଥାର୍ଡ଼ରେ ଆପଣଙ୍କର ଆସିଯିବ ଟ୍ୟୁବୁଲାର ସିକ୍ରେସନ୍। ସୋ ଫାର୍ଷ୍ଟ ଆମେ ଦେଖିବା ଗ୍ଲୋମେରୁଲାର ଫିଲ୍ଟ୍ରେସନ୍। ଗ୍ଲୋମେରୁଲାର ଫିଲ୍ଟରେସନ୍ ଯେମିତିକି ନାଁ ହିଁ ଇଟସେଲ୍ଫ ସଜେଷ୍ଟ କରୁଛି, ତ ଏଇ ଫିଲ୍ଟ୍ରେସନ୍ ପ୍ରୋସେସଟି ଆପଣଙ୍କର କେଉଁ ଜାଗାରେ ହେଉଥିବ? ଗ୍ଲୋମେରୁଲସ୍ ପାଖରେ ହିଁ ହେଉଥିବ। ତ ଯେତେବେଳେ ଗ୍ଲୋମେରୁଲସ୍ ପାଖରେ ହେଉଛି, that means କିଏ କିଏ ୟା ଭିତରେ ଇନଭଲ୍ଭ ହେଉଥିବେ? ଆଫରେଣ୍ଟ ଆର୍ଟେରିଓଲ ଇନଭଲ୍ଭ ଥିବ, ଦେନ୍ ଆପଣଙ୍କର ରେନାଲ କ୍ୟାପିଲାରିଜ୍ ଇନଭଲ୍ଭ ଥିବ, ଦେନ୍ ତା ସହିତ ଆପଣଙ୍କର ଇଫରେଣ୍ଟ ଆର୍ଟେରିଓଲ ଇନଭଲ୍ଭ ଥିବ। ଫିଲ୍ଟରେଟ୍ ହେଇକି ସେ ଯିବ କେଉଁଠିକି? ଟ୍ୟୁବୁଲ୍ସ ଭିତରକୁ ଯିବ। ଦେନ୍ ଓଭିୟସଲି ଟ୍ୟୁବୁଲ୍ସ ଭିତରକୁ ଯିବ ମାନେ କାହା ସହିତ ଇଏ ଆସୋସିଏଟ୍ ହେଇକି ଥିବ? ବାଇମେନ୍ସ କ୍ୟାପସୁଲ୍ ସାଙ୍ଗରେ ଆସୋସିଏଟ୍ ହେଇକି ଥିବ, because ବାଇମେନ୍ସ କ୍ୟାପସୁଲ୍ ହିଁ ତ ପ୍ରଥମ ପଏଣ୍ଟ ନା ଟ୍ୟୁବୁଲ୍ସକୁ ଷ୍ଟାର୍ଟ କରିବାର। ତ ବ୍ଲଡ୍ ଆର୍ଟେରିଓଲ୍ସ ମାନଙ୍କ ପାଖରୁ ଏଣ୍ଟର କରିବ ଟ୍ୟୁବୁଲ୍ସ ମାନଙ୍କ ଭିତରୁ। ତ ଏଇଠି ଆମେ ଗୋଟେ ଟିକେ ଗୋଟେ ବଡ଼ ଡାଇଗ୍ରାମ କରିକି ମୁଁ ଆପଣଙ୍କୁ ଏଠି ଏକ୍ସପ୍ଲେନ୍ କରେଇଦେବି କି କେଉଁ ଟାଇପ୍ର ଷ୍ଟ୍ରକ୍ଚର ହେଉଛି। ପ୍ରଥମେ ଆପଣ ଧରନ୍ତୁ ଆମେ ଯଦି ଏଇଠି ମାନଙ୍କର ଗୋଟେ ଷ୍ଟ୍ରକ୍ଚର କରିଦେଲେ ବାମେନ୍ସ କ୍ୟାପସୁଲ୍ର, ସେଇଟା ଗୋଟେ କ୍ୟାପସୁଲାର ଷ୍ଟ୍ରକ୍ଚର ହେଇଗଲା। ଓକେ, ସୋ କ୍ୟାପସୁଲାର ଷ୍ଟ୍ରକ୍ଚର ପରେ ଧରନ୍ତୁ ଏଇଠି କ୍ୟାପସୁଲାର ଷ୍ଟ୍ରକ୍ଚର ହେଇଗଲା। ବର୍ତ୍ତମାନ ନେକ୍ସଟ ଆପଣ ଷ୍ଟ୍ରକ୍ଚର କରନ୍ତୁ ଗ୍ଲୋମେରୁଲସ୍ର। ଓକେ, ସୋ ଗ୍ଲୋମେରୁଲସ୍ ପାଇଁ ମୁଁ ଏଇଠି ରେଡ୍ କଲର୍ ଷ୍ଟ୍ରକ୍ଚର ୟୁଜ୍ କରୁଛି, ସୋ that କି ଆମକୁ ହେଲ୍ପ କରିବ। ସପୋଜ ଧରି ଦିଅନ୍ତୁ ଏଇଟା ରହିଲା ଆପଣଙ୍କର ଗ୍ଲୋମେରୁଲସ୍। ଓକେ, ସୋ ଏତେ ଡାଇଗ୍ରାମ ଏତେ ପ୍ରପର ହେଇପାରୁନି, but still manageable. Okay, so afferent ଆର୍ଟେରିଓଲରେ ଯଦି ଆପଣ ଦେଖୁଛନ୍ତି, ଇଏ ପୁରା ପୋର୍ସନ୍ ରହିଲା ଆପଣଙ୍କର ଗ୍ଲୋମେରୁଲସ୍ ଏବଂ ତାକୁ ଯେ ତଳ ଆଡ଼ୁ ଯେ ହୋଲ୍ଡ କରିକି ରଖିଛି, ସେଇଟା ଆସିଗଲା ଆପଣଙ୍କର କ୍ୟାପସୁଲ୍। ଏଠି ଆଉ ଗୋଟେ ଷ୍ଟ୍ରକ୍ଚର ଆପଣ ମନେ ରଖନ୍ତୁ, ଟୋଟାଲଟା ଯଦି ଆପଣ ମିଶାଇ ଦେଉଛନ୍ତି ଗ୍ଲୋମେରୁଲସ୍ ଆଉ ବାଇମେନ୍ସ କ୍ୟାପସୁଲ୍ ପର୍ଯ୍ୟନ୍ତ, ପିସିଟିକୁ ଇନକ୍ଲୁଡ୍ କରିବେ ନାହିଁ, ଗ୍ଲୋମେରୁଲସ୍ ଆଉ ବାଇମେନ୍ସ କ୍ୟାପସୁଲ୍ ପର୍ଯ୍ୟନ୍ତ ଏଇ ପର୍ଟିକୁଲାର ପାର୍ଟକୁ କୁହାଯାଏ ମାଲଫିଜିଆନ୍ ଟ୍ୟୁବୁଲ୍। ଓକେ, ସୋ ଆମେ ଯଦି ଗ୍ଲୋମେରୁଲାର ଫିଲ୍ଟରେସନରେ ଯଦି ଆପଣ ଦେଖିବେ, ତିନିଟା ପୋର୍ସନରେ ଆମକୁ ହେବ, ମାନେ ଫିଲ୍ଟରେସନ୍ ପ୍ରୋସେସ୍ ଆପଣଙ୍କୁ କ୍ୟାରିଡ୍ ଆଉଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ରହିଲା ଆପଣଙ୍କର ବ୍ଲଡ୍ ଅଛି ବ୍ଲଡ୍ କ୍ୟାପିଲାରିଜ୍ ଭିତରେ, ତ ସିଏ ପ୍ରଥମେ ବ୍ଲଡ୍ କ୍ୟାପିଲାରିଜ୍କୁ କ୍ରସ୍ କରିବ। ଦେନ୍ କ୍ରସ୍ କଲା ପରେ ମଝିରେ ଗୋଟେ ସ୍ପେସ୍ ରହିଛି, ଯେଉଁଟାକି ଏଇ ସ୍ପେସ୍ଟା ଆପଣ ଦେଖନ୍ତୁ, ଏଇ ସ୍ପେସ୍ଟା ରହିଲା, ଯେଉଁଟାକି ବ୍ଲଡ୍ କ୍ୟାପିଲାରିଜ୍ ଆଉ ବାଇମେନ୍ସ କ୍ୟାପସୁଲ୍ ଭିତରେ ଆସିଗଲା। ଦେନ୍ ବାଇମେନ୍ସ କ୍ୟାପସୁଲ୍ର ଇଟସେଲ୍ଫ ତାର ଗୋଟେ ଲେୟାର ଅଛି, ତ ତାକୁ ବି ତାକୁ କ୍ରସ୍ କରିବାକୁ ପଡ଼ିବ। ତ ଏଇ ଜାଗାରେ ଯଦି ଆପଣ ଏଠି ମିଡ଼ିୟମ୍ ରଖିବେ, ଦେନ୍ ମିଡ଼ିୟମ୍ରେ ଆପଣଙ୍କୁ ତିନିଟା ଏରିଆ ତାକୁ କ୍ରସ୍ କରିବାର ଅଛି। ପ୍ରଥମ ଏରିଆ ହେଲା that is your endothelium. Endothelium କାହାର? ବ୍ଲଡ୍ ଭେସେଲ୍ସର ଆପଣଙ୍କର ଏଣ୍ଡୋଥେଲିୟମକୁ କ୍ରସ୍ କରିବାକୁ ପଡ଼ିବ। ସେକେଣ୍ଡ ପୋର୍ସନ୍ ହେଲା ବ୍ଲଡ୍ ଭେସେଲ୍ସ ଏବଂ କ୍ୟାପସୁଲ୍, ଏମାନେ ଦୁଇ ଜଣଙ୍କ ଭିତରେ ଯେଉଁ ସ୍ପେସ୍ ଅଛି, ଯାହାକୁ ଆପଣଙ୍କର କୁହାଯାଏ basement membrane. So basement membrane of blood vessels and Bowman's capsule. Then third ଆସିଗଲା ଆପଣଙ୍କର epithelium of Bowman's capsule. Okay, ଏ ତିନିଟା ଲେୟାରକୁ କ୍ରସ୍ କରିକି ଆପଣଙ୍କର ବ୍ଲଡ୍ ଆସିବ କେଉଁଠିକି? ଫିଲ୍ଟ୍ରେଟ୍ ଭିତରକୁ। ଏଠି ଆଉ ଗୋଟେ ଜିନିଷ ବି ମନେ ରଖନ୍ତୁ କି କ'ଣ କ'ଣ ପାର୍ଟ ଏକ୍ଜାକ୍ଟଲି ବ୍ଲଡ୍ର କେଉଁ କେଉଁ ଜିନିଷ ଗୁଡ଼ାକ ଏଠି ଫିଲ୍ଟରେଟ୍ ହୁଏ। ଯଦି ଆପଣ ବ୍ଲଡ୍କୁ ଦେଖୁଛନ୍ତି, ଦେନ୍ ବ୍ଲଡ୍ରେ ଆପଣଙ୍କର ଦୁଇଟା ପୋର୍ସନ୍ ଆସିଯିବ। ଗୋଟେ ଆସିଗଲା ଆପଣଙ୍କର ଫର୍ମଡ ଏଲିମେଣ୍ଟ, ଆଉ ଗୋଟେ ଆସିଗଲା ଆପଣଙ୍କର ପ୍ଲାଜମା। ଫର୍ମଡ ଏଲିମେଣ୍ଟରେ ଆପଣଙ୍କର କ'ଣ ଆସିବ? RBC ଆସିଯିବ, ଦେନ୍ ଆପଣଙ୍କର WBC ଆସିଯିବ, ଦେନ୍ ଆପଣଙ୍କର ପ୍ଲେଟଲେଟ୍ସ ମାନେ ଆସିଯିବେ। ପ୍ଲାଜମାରେ ଏଠି କ'ଣ ଆସିଯିବ? ଆପଣଙ୍କର ୱାଟର ଆସିଯିବ ମେଜର, ଦେନ୍ ଆପଣଙ୍କର ଅର୍ଗାନିକ୍ କଣ୍ଟେଣ୍ଟ ଏବଂ ଇନଅର୍ଗାନିକ୍ କଣ୍ଟେଣ୍ଟ। ଅର୍ଗାନିକ୍ କଣ୍ଟେଣ୍ଟରେ ଆପଣ ଗ୍ଲୁକୋଜ୍ ଦେଖିବେ, ଆମାଇନୋ ଏସିଡ୍ ଦେଖିବେ ଏବଂ ତା ସହିତ ଆପଣଙ୍କ ପ୍ରୋଟିନ୍ସ ଦେଖିବେ। ଇନଅର୍ଗାନିକ୍ କଣ୍ଟେଣ୍ଟରେ ଆପଣ ମିନେରାଲ୍ସ ଦେଖିଦେଇପାରିବେ, ଯେଉଁଥିରେ କି ଆପଣଙ୍କର ଆୟନ୍ସ ମାନେ ଆସିଯିବେ, ଦେନ୍ ଆପଣଙ୍କର ଭାଇଟାମିନ୍ସ ଦେଖିଦେଇପାରିବେ, ଏସବୁ ଜିନିଷ ଆସିଯିବ। ତ ସପୋଜ ଧରିଦିଅନ୍ତୁ ଯେଉଁମାନଙ୍କର ମଲିକୁଲାର, I mean ସରି, ଯେଉଁମାନଙ୍କର ସାଇଜ୍ ଯେଉଁମାନଙ୍କର ବଡ଼ ଅଛି, ଫର୍ ଏକ୍ଜାମ୍ପଲ୍ RBC, WBC ଏବଂ ଆପଣଙ୍କର ପ୍ଲେଟଲେଟ୍ସ, ଏଇ ତିନୋଟି। ଦେନ୍ ଆପଣ ଯଦି ଦେଖୁଛନ୍ତି ପ୍ରୋଟିନ୍ସ ମାନଙ୍କ ଭିତରେ ଆପଣଙ୍କର ଯେଉଁ ଅଛି ଆଲବୁମିନ୍ ରହିଲା, ଗ୍ଲୋବୁଲିନ୍ ରହିଲା କିମ୍ବା ଆପଣଙ୍କର ଫାଇବ୍ରିନୋଜେନ୍, ଏସବୁ ଯେଉଁ ପ୍ରୋଟିନ୍ସ ମାନେ ରହିଲେ, ପ୍ରୋଟିନ୍ସ ମାନଙ୍କର ଯେହେତୁ ମଲିକୁଲାର ସାଇଜ୍ ବଡ଼ ଥାଏ, ମଲିକୁଲାର ଷ୍ଟ୍ରକ୍ଚର ଏମାନଙ୍କର ବହୁତ ବଡ଼ ଥାଏ, ତ ଏମାନେ ମୁଭ୍ କରିକି ଯାଇପାରନ୍ତି ନାହିଁ। ବାକି ଯେତେ ସବୁ କଣ୍ଟେଣ୍ଟ ଦେଖୁଛନ୍ତି, that means for example ଆପଣ ଦେଖିଦିଅନ୍ତୁ ୱାଟର ହେଲା କିମ୍ବା ଆପଣଙ୍କର ଗ୍ଲୁକୋଜ୍ ହେଲା, ଦେନ୍ ତା ସହିତ ଆମାଇନୋ ଏସିଡ୍ ହେଲା, ଦେନ୍ ଆପଣଙ୍କର ଭାଇଟାମିନ୍ସ ହେଲା, ଦେନ୍ ନେକ୍ସଟ ଆସିଗଲା ଆପଣଙ୍କର ମିନେରାଲ୍ସ ହେଲା। ଓକେ, ଦେନ୍ ଆପଣଙ୍କର ଆୟନ୍ସ ଭିତରେ ଆପଣଙ୍କର ସୋଡ଼ିୟମ୍ ଆସିଯିବ, କ୍ଲୋରାଇଡ଼୍ ଆସିଯିବ, ଦେନ୍ ଆପଣଙ୍କର ବାଇକାର୍ବୋନେଟ୍ସ ମାନେ ଆସିଯିବେ, ଦେନ୍ ଆପଣଙ୍କର ଡ୍ରଗ୍ସ ମାନେ ଆସିଯିବେ, ସରି, ଡ୍ରଗ୍ସ ତ ଏଇ ଜାଗାରେ ହେବନି। ସୋ ଏଇସବୁ ଜିନିଷ ଗୁଡ଼ାକରେ ଆପଣଙ୍କର କ'ଣ ହେଇଯିବ? ଫିଲ୍ଟରେସନ୍ ହେଇଯିବ। That means ଆପଣ ଦେଖିଦିଅନ୍ତୁ ଏଇ ଜାଗାରେ ଯେତେ ସବୁ କଣ୍ଟେଣ୍ଟ ଅଛି ଏ ଭିତରେ, ଏଇସବୁ ପ୍ରଥମେ କ'ଣ କରିବ? ଏଣ୍ଡୋଥେଲିୟମକୁ କ୍ରସ୍ କରିବେ, ଦେନ୍ ବେସମେଣ୍ଟ ମେମ୍ବ୍ରେନ୍କୁ କ୍ରସ୍ କରିବେ, ଦେନ୍ ଅଲ୍ଟିମେଟଲି ଆପଣଙ୍କର ଆସିଯିବ ଫିଲ୍ଟ୍ରେଟ୍କୁ। ବାକି ଯେତିକି ଜିନିଷ ଫିଲ୍ଟ୍ରେଟ୍ ହେଇପାରିଲା ନାହିଁ, ସେ ସବୁ ଏଣ୍ଟର କରିଯିବ କୁଆଡ଼କୁ? ମୁଭ୍ କରିକି ଚାଲିଯିବ ଇଫରେଣ୍ଟ ଆର୍ଟେରିଓଲ ଆଡ଼କୁ। ତ ମାନେ ଫିଲ୍ଟ୍ରେସନ୍ର ପାର୍ଟରେ କେବଳ ଆପଣ ଦେଖିବେ ସେଇ ପୋର୍ସନକୁ ଯେଉଁଟାକି ଆପଣଙ୍କର ମାନେ ୟୁରିନ୍ର କମ୍ପୋଜିସନକୁ ମେଣ୍ଟେନ୍ କରିବ। ବାକି ଇଫରେଣ୍ଟ ଆର୍ଟେରିଓଲରେ RBC, WBC, platelets, ବ୍ଲଡ଼ର ଯେତେ ସବୁ ବାକି ଜିନିଷ ରହିଲା, ସେ ସବୁ ଗୁଡ଼ାକ ଇଫରେଣ୍ଟ ଆର୍ଟେରିଓଲରେ ପାସ୍ ଆଉଟ୍ ହେଇକି ପଳେଇବ। ତ ଏଇ ଜାଗାରେ ଯଦି ଆପଣ ଦେଖିବେ, ଏପିଥେଲିୟମ୍ ଅଫ୍ ବାଉମାନ୍ସ କ୍ୟାପସୁଲ୍ ଯେଉଁଟା ଅଛି, ଏଥିରେ ବହୁତ ହି ପତଳା ପତଳା ସବୁ ଏମାନେ ପୋର୍ ଲାଇକ୍ ଷ୍ଟ୍ରକ୍ଚର ତିଆରି ମାନେ ମେଣ୍ଟେନ୍ କରନ୍ତି ଏବଂ ଏଇ ପୋର୍ ଲାଇକ୍ ଷ୍ଟ୍ରକ୍ଚରକୁ କୁହାଯାଏ କ'ଣ? ପୋଡୋସାଇଟ୍ସ। ଏବଂ ଯେହେତୁ ବହୁତ ହି ଫାଇନଲି ଏଇ ଫିଲ୍ଟରେସନ୍ ପ୍ରୋସେସଟି ହେଉଛି, RBC, WBC, platelet ସେମିତିରେ ତ ସାଇଜ୍ ସେମାନେ ବହୁତ ଛୋଟ, ତା ସହିତ ଏଇ ଯେଉଁ ପ୍ରୋସେସ୍ ଆପଣ ଦେଖୁଛନ୍ତି ଏତେ ପତଳା, ଏତେ ଫାଇନ୍ ପୋର୍ ସେ ପାଖରେ ଆଭେଲେବୁଲ୍ ଥାଏ କି ବହୁତ ମାନେ ପ୍ରପରଲି ସେ କ'ଣ କରେ? RBC, WBCକୁ ଆଭଏଡ଼ କରେ ଏବଂ ବାକି ଗୁଡ଼ା ଜିନିଷକୁ ସେ କ'ଣ କରିବ? ଫିଲ୍ଟ୍ରେଟ୍ କରିବ। ତ ଯେତିକି ଆପଣ ଏଇଠି ଦେଖୁଛନ୍ତି glucose, amino acid, vitamins, minerals, ଯାହା ଯାହା ସବୁ ରହିଲା, ସେ ସବୁ ଗୁଡ଼ାକ ଆପଣଙ୍କର ଏଣ୍ଟର କରିଯିବ ଟ୍ୟୁବୁଲ୍ସ ଭିତରେ, ବଟ୍ ବାକି ଜିନିଷ ମାନେ କ'ଣ କରିବେ? ଇଫରେଣ୍ଟ ଆର୍ଟେରିଓଲ ଭିତରେ ଏଣ୍ଟର କରିଯିବେ। ଓକେ, ଯେହେତୁ ଫିଲ୍ଟ୍ରେସନ୍ ପ୍ରୋସେସ୍ ବହୁତ ହି ମାଇନ୍ୟୁଟଲି ମାନେ ମେଣ୍ଟେନ୍ ହେଉଛି ଏ ଜାଗାରେ, ତ ୟାକୁ ଆପଣ କ'ଣ କହିବେ ଏ ଜାଗାରେ? ଅଲ୍ଟ୍ରା ଫିଲ୍ଟ୍ରେସନ୍। ଏବଂ ଗ୍ଲୋମେରୁଲାର ଫିଲ୍ଟ୍ରେସନ୍କୁ ଅଦରୱାଇଜ୍ ଆପଣ ଅଲ୍ଟ୍ରା ଫିଲ୍ଟ୍ରେସନ୍ ମେଥଡ଼ ବି ମଧ୍ୟ କହିପାରିବେ, because ବହୁତ ମାଇନ୍ୟୁଟଲି ଏଠି ଫିଲ୍ଟ୍ରେସନ୍ ପ୍ରୋସେସ୍ ମେଣ୍ଟେନ୍ ହୁଏ। ସେକେଣ୍ଡ ଜିନିଷ ଯଦି ଆପଣ ଦେଖିବେ, ଏଇଟା ତ ପଳେଇଲା, ଆମେ ମିଡ଼ିୟମ୍ ଦେଖିଲେ। ଯଦି ଆପଣ ଦେଖୁଛନ୍ତି କ୍ୱାଣ୍ଟିଟି, କେତେ ଆମାଉଣ୍ଟର ବ୍ଲଡ଼ ଏଇଠି ଫିଲ୍ଟର ହେବ, ଦେନ୍ କ୍ୱାଣ୍ଟିଟିକୁ ଆପଣଙ୍କର ଏକ୍ସପ୍ଲେନ୍ କରାଯାଏ GFR ଦ୍ୱାରା। GFRକୁ ଅଦରୱାଇଜ୍ କୁହାଯାଏ glomerular filtration rate. Glomerular filtration rate ମାନେ କ'ଣ? The amount of blood filtration takes place per minute. ଗୋଟେ ମିନିଟ୍ରେ କେତେ ଆମାଉଣ୍ଟର ବ୍ଲଡ଼ ଫିଲ୍ଟର ହୁଏ, ସେଟାକୁ ଆପଣଙ୍କର କୁହାଯାଏ GFR। ତ ସପୋଜ ଧରିଦିଅନ୍ତୁ ଯଦି ମୁଁ ଏଠି ପର୍ ମିନିଟ୍ କଥା ଦେଖିବି, ତ ଗୋଟେ ମିନିଟ୍ରେ ଆପଣଙ୍କର ଏଇଠି ଅଲମୋଷ୍ଟ, ମୁଁ ଏଇଠି ଗୋଟେ ନମ୍ବର ଲେଖିଦେଉଛି, ସୋ 1100ରୁ 1200 ml blood ଆପଣଙ୍କର ଏଣ୍ଟର କରେ ଗ୍ଲୋମେରୁଲସ୍ ଭିତରକୁ। ଗ୍ଲୋମେରୁଲସ୍ ଭିତରୁ ଓନ୍ଲି 125 ml filtrate ଯେଉଁଟା ଅଛି, ବ୍ଲଡ଼ ତ କହିବେନି, ଫିଲ୍ଟରେଟ୍, because ବ୍ଲଡ଼ର କୌଣସି କଣ୍ଟେଣ୍ଟ ୟା ଭିତରେ ହିଁ ନାହିଁ, RBC ବାଲା ପାର୍ଟ ଏଇ ଭିତରେ ନାହିଁ, ତ ଆପଣ ତାକୁ ବ୍ଲଡ଼ ତ କହିପାରିବେ ନାହିଁ। ସୋ 1100ରୁ 1200 ଭିତରୁ କେବଳ 125 ml ଯେଉଁଟା ଫିଲ୍ଟରେଟ୍ ଅଛି, ସେଇଟା ଟ୍ୟୁବୁଲ୍ ଭିତରକୁ ଏଣ୍ଟର କରେ। ବାକି ଯେତିକି ଦେଖୁଛନ୍ତି ଅଲମୋଷ୍ଟ, that means ଆପଣ ଏଇଠି କହିଦେଇପାରିବେ ଅଲମୋଷ୍ଟ 1000 ପାଖାପାଖି ଯେତିକି ଜିନିଷ ରହିଲା, ସେମାନେ ସବୁ ଇଫରେଣ୍ଟ ଆର୍ଟେରିଓଲକୁ ପଳେଇବେ। ତ ଯେତିକି ଆମାଉଣ୍ଟର ଆପଣଙ୍କର ଏଇଠି ଫିଲ୍ଟ୍ରେଟ୍ ତିଆରି ହେଲା ଗୋଟେ ମିନିଟ୍ରେ, that is known as the glomerular filtration rate. ତ ଆପଣ ଏଇଠି କହିଦେଇପାରିବେ, so that out of 1100 to 1200 blood, ଆପଣଙ୍କର ଏଣ୍ଟର କରିଲା ଗ୍ଲୋମେରୁଲସ୍ ଭିତରକୁ ଆଣ୍ଡ ତା ଭିତରୁ ଆପଣଙ୍କର ବନିଲା ଫିଲ୍ଟ୍ରେସନ୍ କେତେ? 125 ml filtrate per minute. So this particular amount is considered to be the GFR. That means rate ହେଉଛି ୟାର ଏତିକି, ଇଏ ଏତିକି ଆମାଉଣ୍ଟର ଫିଲ୍ଟ୍ରେସନ୍ ଇଏ ମେଣ୍ଟେନ୍ କରିବ। ତ ଯଦି ଆପଣ ପର୍ ମିନିଟ୍ ଦେଖୁଛନ୍ତି, ତ ସେଇଟା 125 ml ହେଲା। ଯଦି ଆପଣ ପର୍ ଆୱାର ଦେଖିବେ, ଗୋଟେ ଆୱାରକୁ ଯଦି ଆପଣ ଦେଖିବେ, ସୋ 125କୁ ଆପଣ ଏଠି 60 ମିନିଟ୍ ସହିତ ଆପଣ ଏଠି କାଲକୁଲେଟ୍ କରିଦିଅନ୍ତୁ, ତ ଆପଣଙ୍କର ଏଠି ଆସିଯିବ 7500 ml, କିମ୍ବା ଆପଣ ତାକୁ କହିଦେଇପାରିବେ 7.5 ଲିଟର୍ସ ବୋଲି କହିଦେଇପାରିବେ। That means ଗୋଟେ ଘଣ୍ଟାରେ ଆମ ବଡି ଭିତରେ 7.5 ଲିଟର ୟୁରିନ୍ ଆମ ବଡ଼ିରେ ଫର୍ମେସନ୍ ହୁଏ। ଏବଂ ସେଇ ପର୍ସପେକ୍ଟିଭରେ ଯଦି ଆପଣ ଗୋଟେ ଦିନ ପୁରା ଦେଖିବେ କିମ୍ବା ଆପଣ 24 ଆୱାର୍ସ କିମ୍ବା ଯଦି ଆପଣ କରୁଛନ୍ତି, ଦେନ୍ ଏଇ ଜାଗାରେ ଆପଣଙ୍କର 125 ml into 60 minute into 24 hours। ତ ଏଇ ଜାଗାରେ ଯଦି ଆପଣ ଦେଖିବେ, ଦେନ୍ ଆପଣଙ୍କର ଅଲ୍ ଟୋଟାଲ୍ ଆସିଯିବ ଏଠି 180,000 ml, କିମ୍ବା ଆପଣ ଏଠି କହିଦେଇପାରିବେ 180 litre urine per day. Okay, so ଏଇଟା ରହିଲା ଆପଣଙ୍କର ଆକ୍ଚୁଆଲ୍ କଣ୍ଟେଣ୍ଟ, ଯେଉଁଟାକି ଆପଣଙ୍କର ଫିଲ୍ଟରେସନ୍ ହୁଏ ବଡି ଭିତରେ। ସୋ ଗୋଟେ ଦିନରେ ଆପଣଙ୍କର ପାଖାପାଖି 180 ଲିଟର ୟୁରିନ୍ ଯେଉଁଟାକି ଫର୍ମେସନ୍ ହୁଏ। ୟାକୁ ମେଣ୍ଟେନ୍ କରିବା ପାଇଁ ଯେମିତି ଆପଣ ରେଟ୍ ଦେଖୁଛନ୍ତି, ତ ନିହାତି ଭାବରେ ୟାର ଗୋଟେ ପ୍ରେସର ବି ମେଣ୍ଟେନ୍ ହେଉଥିବ, ଗୋଟେ ନେଟ୍ ଫିଲ୍ଟରେସନ୍ ପ୍ରେସର ବି ମେଣ୍ଟେନ୍ ହୁଏ, ଯାହାକୁ ଆପଣଙ୍କର ଏଠି କହିଦେଇପାରିବେ NFP, net filtration pressure ବି କୁହାଯାଏ। Because ଯେତେବେଳେ ଗୋଟେ ଜିନିଷ ମୁଭମେଣ୍ଟ ହେଉଛି, ଯେତେବେଳେ ଗୋଟେ ଜିନିଷ ଫିଲ୍ଟରେଟ୍ ହେବ, ନିହାତି ଭାବରେ ତାର କିଛିଟା ପ୍ରେସର ବି ମେଣ୍ଟେନ୍ ହେବ। ଏ ନେଟ୍ ଫିଲ୍ଟରେସନ୍ ପ୍ରେସର ଯେଉଁଟାକି ଗ୍ଲୋମେରୁଲାର ରେଟ୍କୁ ମେଣ୍ଟେନ୍ କରିକି ରଖିବାରେ ହେଲ୍ପ କରେ, ତାକୁ ଯଦି ଆପଣ ଦେଖିବେ ଏଇ ଜାଗାରେ, ଦେନ୍ ଏଇ ଜାଗାରେ କିଛିଟା ପଜିଟିଭ୍ ପ୍ରେସର ଆସିବ, କିଛିଟା ନେଗେଟିଭ୍ ପ୍ରେସର ଆସିବ। ତ ନେଟ୍ ଫିଲ୍ଟରେସନ୍ ପ୍ରେସରକୁ କାଲକୁଲେଟ୍ କରିବାର ଫର୍ମୁଲା ହେଲା ଗ୍ଲୋମେରୁଲାର ହାଇଡ୍ରୋଷ୍ଟାଟିକ୍ ପ୍ରେସର, ଯେଉଁଟାକି ଆପଣଙ୍କର ଗୋଟେ positive pressure, and that is around your 55 mmHg. Next ଆସିଯାଉଛି ଆପଣଙ୍କର ନେଗେଟିଭ୍ ପ୍ରେସର। ନେଗେଟିଭ୍ ପ୍ରେସରରେ ଆପଣଙ୍କର ଏଠି ଦୁଇଟା ପାର୍ଟ ଆସିଯିବ। ଗୋଟେ ଆସିଯିବ ଆପଣଙ୍କର blood colloid osmotic pressure plus capsular hydrostatic pressure. ଏମାନଙ୍କୁ ମୁଁ ନେଗେଟିଭ୍ ସାଇଡ଼୍ରେ କ'ଣ ପାଇଁ ରଖିଛି? Because blood colloid osmotic pressure ଗୋଟେ ଆପଣଙ୍କର negative pressure, capsular hydrostatic pressure ବି ଗୋଟେ ନେଗେଟିଭ୍ ପ୍ରେସର। ତ ଚିନ୍ତା କରନ୍ତୁ, ଗ୍ଲୋମେରୁଲସ୍ ଭିତରେ ଯାହା ବି କଣ୍ଟେଣ୍ଟ ରହିଲା, ସେମାନଙ୍କର ପ୍ରେସର ବେଶୀ ଥାଏ, ସେଥିପାଇଁ ସେମାନେ ପଜିଟିଭଲି ମୁଭ୍ କରନ୍ତି ଟୁୱାର୍ଡ଼ସ୍ ଦ ଟ୍ୟୁବୁଲ୍ସ। କିନ୍ତୁ ବ୍ଲଡ୍ ଭିତରେ ଏମିତି ବି ଗୋଟେ ଜିନିଷ ଅଛି, ଯେମିତିକି ପ୍ରୋଟିନ୍ ପାର୍ଟକୁ ଯଦି ଆପଣ ନେଉଛନ୍ତି, ଯେଉଁମାନେ କି ଆଭଏଡ଼ କରନ୍ତି ଫିଲ୍ଟ୍ରେସନ୍ ପ୍ରୋସେସ୍କୁ, ତ ସେମାନଙ୍କର ଆଡ଼କୁ ଯେଉଁ ପ୍ରେସରଟା ପଡ଼େ, ସେଟାକୁ ନେଗେଟିଭଲି କାଉଣ୍ଟ କରେ। ତ ଯଦି ବ୍ଲଡ୍ କଲଏଡ୍ ଅସ୍ମୋଟିକ୍ ପ୍ରେସର ଆପଣ ଦେଖୁଛନ୍ତି, ତ ସେଇ ଜିନିଷଟା ଆସିଯିବ ଆପଣଙ୍କର ନେଗେଟିଭ୍। ବାକି ଯଦି କ୍ୟାପସୁଲ୍ ଦେଖୁଛନ୍ତି, କ୍ୟାପସୁଲ୍ ଭିତରେ ବି ବହୁତ ଗୁଡ଼ିଏ ଏମିତି ଲିକ୍ୱିଡ଼ ପାର୍ଟ ଥାଏ, ଯେଉଁମାନେ କି ଆଭଏଡ଼ କରନ୍ତି ଫିଲ୍ଟ୍ରେସନ୍ ପ୍ରୋସେସ୍କୁ, ତାଙ୍କର ମଧ୍ୟ ଏଇଠି ଆସିଯିବ ଆପଣଙ୍କର ନେଗେଟିଭ୍ ପ୍ରେସର। ତ ବ୍ଲଡ୍ କଲଏଡ୍ ପ୍ରେସର କଥା ଯଦି ଆପଣ ଦେଖିବେ, ଦେନ୍ ଏଇ ଜାଗାରେ ଆସିଯିବ ଅଲମୋଷ୍ଟ ଆପଣଙ୍କର ଏଇଠି 30 mmHgର ଆସିଯିବ ଆପଣଙ୍କର ବ୍ଲଡ୍ କଲଏଡ୍ ଅସ୍ମୋଟିକ୍ ପ୍ରେସର, ଏବଂ ତା ସହିତ ହାଇଡ୍ରୋଷ୍ଟାଟିକ୍ ପ୍ରେସର ଯଦି ଆପଣ ଏଇଠି ଦେଖିବେ, ଦେନ୍ ଏଇଟା ଆସିଯିବ ଆପଣଙ୍କର 15 mmHg। Okay, so total ଏଇଠି ଆପଣ କାଲକୁଲେଟ୍ କରିଦିଅନ୍ତୁ, ତାହେଲେ NFP କେତେ ହେବ? 55 minus 30 plus 15, that means ଆପଣଙ୍କର ଟୋଟାଲ୍ NFP pressure ଆସିଯିବ ଏଇଠି 10 mmHg। Okay, 10 mmHgର pressure ପଡ଼େ, ଯେଉଁଥି ଯୋଗୁଁ ଆପଣଙ୍କର ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ କିମ୍ବା ଅଲ୍ଟ୍ରା ଫିଲ୍ଟ୍ରେସନ୍ ଆପଣଙ୍କର କ୍ୟାରିଡ୍ ଆଉଟ୍ ହୁଏ। ଏଇ ଜାଗାରେ ଆପଣ ଆଉ ଗୋଟେ ବି ଜିନିଷ ଦେଖିବେ, ଯାହାଦ୍ୱାରା କି ଆପଣଙ୍କର କଣ୍ଟ୍ରୋଲ ହୁଏ। କଣ୍ଟ୍ରୋଲ କେମିତି ହୁଏ? ସପୋଜ ଧରିଦିଅନ୍ତୁ ଆପଣଙ୍କର ବଡ଼ିରେ 1100ରୁ 1200 ml blood per minute ଆସିବା କଥା ଗ୍ଲୋମେରୁଲସ୍ ଭିତରକୁ, ବଟ୍ ଯଦି ଏଇ ଆମାଉଣ୍ଟଟା ଆପଣଙ୍କର କମିଯାଉଛି, ଯେତିକି ବ୍ଲଡ଼ ଆସିବା କଥା ସେ ବ୍ଲଡ଼ଟି ଯଦି ଆପଣଙ୍କର କମିଗଲା, ଦେନ୍ ଅଟୋମେଟିକାଲି ଆପଣଙ୍କର ଯେଉଁ GFR ରେଟ୍ଟା ଅଛି, ସେ ରେଟ୍ଟା ବି ଆପଣଙ୍କର କମିଯିବ। ଯେତେବେଳେ GFR rate କମିଗଲା, that means 125 ml ଯେଉଁଟା ବନିବା କଥା ସେଟା ବନିବ ନାହିଁ। ଯେତେବେଳେ ଏଇଟା କମିଯିବ, ଆପଣଙ୍କର ୟୁରିନ୍ କଣ୍ଟେଣ୍ଟ ବି ଆପଣଙ୍କର କମିଯିବ। ୟୁରିନ୍ର ଯେତିକି ଏକ୍ସକ୍ରିଟ୍ ଆଉଟ୍ ହେବା କଥା ଆପଣଙ୍କ ବଡ଼ିକୁ ପ୍ୟୁରିଫାଏ କରିବା ପାଇଁ, ସେଇ ଜିନିଷଟି ବି ହେବ ନାହିଁ। ଏବଂ ଠିକ୍ ପର୍ଟିକୁଲାର ଏଇ କଣ୍ଡିସନ୍ ଜାଗାରେ ଆପଣଙ୍କର ଗୋଟେ ସିଗ୍ନାଲ ଯାଏ ଗୋଟେ ସ୍ପେସିଫିକ୍ ସେଲ୍ସ ମାନଙ୍କ ପାଖକୁ, ଯେଉଁ ସେଲ୍ସ ମାନଙ୍କୁ କୁହାଯାଏ ଜକ୍ସଟା ଗ୍ଲୋମେରୁଲାର apparatus।
ଆକୁ ଜେଜି ଆପାରାଟସ୍ ବୋଲି ମଧ୍ୟ କୁହାଯାଏ, ସୋ ଜକ୍ସଟା ଗ୍ଲୋମେରୁଲାର ଆପାରାଟସ୍ ବୋଲି କୁହାଯାଏ। ଏବଂ ୟା ଦ୍ୱାରା ହୁଏ କ'ଣ, ଏମାନଙ୍କର ଗୋଟେ ମେଜର ଫଙ୍କସନ୍ ହେଲା କ'ଣ, ଯେତେବେଳେ ଜିଏଫ୍ଆର୍ ରେଟ୍ କମିବ, ଏଇ ଆପାରାଟସ୍ଟି କ'ଣ ହେଇଯିବ? ଆକ୍ଟିଭେଟ୍ ହେଇଯିବ। ଏବଂ ଆକ୍ଟିଭେଟ୍ ହେବା ଦ୍ୱାରା ଇଏ ରିଲିଜ୍ କରେ ଆପଣଙ୍କର ଗୋଟେ ପ୍ରୋଟିନ୍, ଯାହାର ନାଁ ହେଲା ରେନିନ୍। ଏବଂ ଏଇ ରେନିନ୍ ଯାଇକି କାମ କରିବ କାହା ଉପରେ? ଆପଣଙ୍କର ଆଫରେଣ୍ଟ ଆର୍ଟେରିଓଲ ପାଖରେ, because ଆଫରେଣ୍ଟ ଆର୍ଟେରିଓଲ ପାଖରେ ହିଁ ଆପଣଙ୍କର ବ୍ଲଡ୍ ଆସିଯାଉଛି ନା। ସୋ ଆଫରେଣ୍ଟ ଆର୍ଟେରିଓଲ ପାଖରେ କାମ କରିବ ଏବଂ ଆଫରେଣ୍ଟ ଆର୍ଟେରିଓଲ କ'ଣ କରିବ? ତାର ଯାହା ବି ଯେକୌଣସି ଜିନିଷ ଯୋଗୁଁ ବି ରେଟ୍ ତାର କମିଛି, ସେ ତାକୁ ପୁଣି ଥରେ ଷ୍ଟାବିଲାଇଜ୍ କରିଦେବ। ତ ଯଦି ଜକ୍ସଟା ଗ୍ଲୋମେରୁଲାର ଆପାରାଟସ୍ କଥା ଆପଣ ଦେଖୁଛନ୍ତି, ଦେନ୍ ଏଇ ଜାଗାରେ ଖାଲି ଟିକେ ଏକ୍ସଟ୍ରାଟା ଖାଲି ମୁଁ ଏଠି କହିଦେଉଛି। Juxtaglomerular apparatus is the combination of modified cells of afferent arteriole plus distal convoluted tubule. ଏହାର ଗୋଟେ ଛୋଟ ଡାଇଗ୍ରାମ ଯଦି ମୁଁ ଆପଣଙ୍କୁ ଏଠି ଦେଖେଇବି, ସୋ ସପୋଜ ଧରିଦିଅନ୍ତୁ ଏଠି ରହିଲା ଆପଣଙ୍କର ବାଉମେନ୍ସ କ୍ୟାପସୁଲକୁ ମନେକର ଯଦି ଆପଣ ଏଇ ଟାଇପ୍ର କରିବେ, ଓକେ। ସୋ ବର୍ତ୍ତମାନ ସପୋଜ ଧରିଦିଅନ୍ତୁ ଏଇଟା ଆପଣଙ୍କର ଇଫରେଣ୍ଟ ଆର୍ଟେରିଓଲ ହେଲା, ଏଇଟା ଆପଣଙ୍କର ଆଫରେଣ୍ଟ ଆର୍ଟେରିଓଲ ହେଲା। ଏବଂ ଯଦି ଆପଣ ଏଠି ଏଇଟା ଆପଣଙ୍କର PCT କରିଦେଲେ, ଗୋଟେ ରଫ୍ ଡାଇଗ୍ରାମ ଖାଲି ବାସ୍ କରିଦେଉଛି ଏଇ ଜାଗାରେ ମୁଁ, ଏଇଟା ଆପଣଙ୍କର ଲୁପ୍ ଅଫ୍ ହେନଲେ ହେଇଗଲା, ଓକେ। ଏବଂ ଏଇ ଜାଗାରେ ଆପଣଙ୍କର DCT ହେଇଗଲା, ଏଇ ଟାଇପ୍ର ଷ୍ଟ୍ରକ୍ଚର ନା। This particular ଷ୍ଟ୍ରକ୍ଚରକୁ ଆପଣ ଯଦି ଟିକେ ବଡ଼ କରିଦେବେ, ଏଇ ଜାଗାରେ ଜୁମ୍ କରିଦେବେ, ତ ସପୋଜ ଧରିଦିଅନ୍ତୁ ଆପଣ DCTର ଷ୍ଟ୍ରକ୍ଚର ଟିକେ ବଡ଼ କଲେ ଏଇ ଜାଗାରେ, ଦେନ୍ ତା ସହିତ ଆପଣ ଏଇଠି ଆଫରେଣ୍ଟ ଆର୍ଟେରିଓଲକୁ ବି ଟିକେ ବଡ଼ କରିଦିଅନ୍ତୁ। ଆଫରେଣ୍ଟ ଆର୍ଟେରିଓଲର ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇ ଜାଗାରେ କିଛିଟା ସେଲୁଲାର ମଡିଫିକେସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଓକେ, ଏବଂ these cells are known as the juxta glomerular cells. ବାକି ଯଦି ଆପଣ DCT ପାଖରେ ଦେଖିବେ, ଦେନ୍ DCT ପାଖରେ ମଧ୍ୟ ଇକ୍ୱାଲି ଆପଣଙ୍କର କିଛିଟା ମଡିଫିକେସନ୍ ଆପଣ ଦେଖିବାକୁ ପାଇବେ ସେଲ୍ ଭିତରେ। ଓକେ, ଏଇ ଜାଗାରେ, ଏବଂ ଏଇମାନଙ୍କୁ କୁହାଯାଏ ଆପଣଙ୍କର ମ୍ୟାକୁଲା ଡେନ୍ସା ସେଲ୍। ବର୍ତ୍ତମାନ ଏଇ ଯେଉଁ ମ୍ୟାକୁଲା ଡେନ୍ସା ସେଲ୍ ଦେଖୁଛନ୍ତି ଆଉ ଆପଣଙ୍କର ଜକ୍ସଟା ଗ୍ଲୋମେରୁଲାର ସେଲ୍ ଦେଖୁଛନ୍ତି, ଏମାନଙ୍କ ଭିତରେ ବହୁତ ହି କ୍ଲୋଜ୍ ପ୍ରକ୍ସିମିଟି ଥାଏ। ଓକେ, ନାଉ ଏଇ ଏରିଆଟାକୁ ଆପଣଙ୍କର କୁହାଯାଏ ଜକ୍ସଟା ଗ୍ଲୋମେରୁଲାର ଆପାରାଟସ୍। ତ ଯେତେବେଳେ ବି ଆପଣଙ୍କ ବଡି ଭିତରେ କିଛି ବି ଜିଏଫ୍ଆର୍ର ରେଟ୍କୁ ନେଇକି କିଛିଟା ପ୍ରୋବ୍ଲେମ୍ ହେଲା, ଇମିଡ଼ିଏଟଲି ଜକ୍ସଟା ଗ୍ଲୋମେରୁଲାର ଆପାରାଟସ୍ କ'ଣ କରିବ? ସ୍ପେସିଫିକାଲି ଏମାନେ ରେନିନ୍କୁ ରିଲିଜ୍ କରନ୍ତି ଏବଂ ରେନିନ୍କୁ ରିଲିଜ୍ କରିବା ଦ୍ୱାରା ଡାଇରେକ୍ଟଲି ଏହାର ଇମ୍ପାକ୍ଟ ପଡ଼େ ଆପଣଙ୍କର ଆଫରେଣ୍ଟ ଆର୍ଟେରିଓଲ ଉପରେ। ଏବଂ ଆଫରେଣ୍ଟ ଆର୍ଟେରିଓଲ ପାଖରେ କିଛିଟା କଣ୍ଟ୍ରାକ୍ସନ୍ ଏବଂ ରିଲାକ୍ସେସନ୍ ମେଥଡ଼ ହୁଏ, ଯେଉଁଥି ଯୋଗୁଁ ବ୍ଲଡ଼ର ଯେଉଁ ଇନକମିଂ ଫ୍ଲୋଟା ଆପଣଙ୍କର ଡାଉନ୍ ହେଇଯାଇଥିଲା, ସେଇଟା ଆଉଥରେ ବ୍ୟାକ୍ ଟୁ ନର୍ମାଲ ହେଇଯିବ ଏବଂ ଜିଏଫ୍ଆର୍ ରେଟ୍ ପୁଣି ଥରେ ବାପସ ଆପଣଙ୍କର ଯେତିକି ମେଣ୍ଟେନ୍ ହେବା କି ହେଇକି ରହିବା କଥା, ସେଇଟା ପୁଣି ଥରେ ମେଣ୍ଟେନ୍ ହେଇକି ରହିବ। ତ ଏଠି କ୍ୱେଶ୍ଚିନ୍ ଆସୁଛି, ଦେଖନ୍ତୁ, ଏତିକି ତ ପାର୍ଟ ହେଇଗଲା ଆପଣଙ୍କର ଫିଲ୍ଟ୍ରେସନ୍ ବିଷୟରେ। ତ ଆପଣ ଏଠି କ୍ୱେଶ୍ଚିନ୍ ଦେଖନ୍ତୁ, 180 ଲିଟର୍ସ ପର୍ ଡେ ବଡ଼ିରେ ଫିଲ୍ଟ୍ରେସନ୍ ଫିଲ୍ଟ୍ରେଟ୍ ରିଲିଜ୍ ହୁଏ, କିମ୍ବା ଆପଣ ସିମ୍ପଲ୍ ଭାଷାରେ କହିଦେଇପାରିବେ ୟୁରିନ୍ ଆପଣଙ୍କର ଫର୍ମେସନ୍ ହେଲା, ଫିଲ୍ଟ୍ରେସନ୍ ଫର୍ମେସନ୍ ଆପଣଙ୍କର ହେଲା, ବଟ୍ ଓନ୍ଲି 1.5 ଲିଟର ଆପଣଙ୍କ ବଡ଼ିରୁ କ'ଣ ହୁଏ? ଏକ୍ସକ୍ରିଟ୍ ଆଉଟ୍ ହୁଏ। ତ ଯଦି ଆପଣ 180 ଲିଟର୍ସ ଆପଣଙ୍କ ବଡ଼ିରେ ସିନ୍ଥେସାଇଜ୍ ହେଉଛି, that means filtrate create ହେଉଛି, ବଟ୍ ଓନ୍ଲି 1.5 ଲିଟର ୟୁରିନ୍ ଆପଣଙ୍କ ବଡ଼ିରେ ରିଲିଜ୍ ହେଉଛି, that means almost 99% ଆପଣଙ୍କ ଫିଲ୍ଟ୍ରେଟ୍ କେଉଁଠି ନା କେଉଁଠି ଆପଣଙ୍କ ବଡ଼ିରେ ପୁଣି ଥରେ ୟୁଟିଲାଇଜ୍ ହେଇଯାଉଛି, କିମ୍ବା ଆପଣ ଏଇଟା ବି କହିଦେଇପାରିବେ ସେଇଟା କେଉଁଠି ନା କେଉଁଠି ସେଇଟା ବଡ଼ିରେ ରହିଯାଉଛି, ସେଇଟା ପୁରା କମ୍ପ୍ଲିଟଲି ବାହାରକୁ ଆପଣଙ୍କର ଯାଉନାହିଁ। ତ ସେଇ ଜାଗାରେ ଆପଣଙ୍କର ନେକ୍ସଟ ପାର୍ଟ ଆସିଯିବ, that is known as the tubular ରିଆବଜର୍ପସନ୍। ତ ରିଆବଜର୍ପସନ୍ ପ୍ରୋସେସ୍ରେ କ'ଣ ହୁଏ? ଯେତିକି ଜିନିଷ ଆପଣଙ୍କ ବଡି ପାଇଁ ଜରୁରୀ, ଯେଉଁ ଜିନିଷଟାକ ଏକ୍ସକ୍ରିଟ୍ ଆଉଟ୍ ହେବା କଥା ନୁହଁ, ସେ ସବୁତକ ଜିନିଷ ପୁଣି ଥରେ ବଡ଼ିର ଭିତରକୁ ରିଲିଜ୍ ହେଇଯିବ ଏବଂ I mean ଆବଜର୍ଭ ହେଇଯିବ। ଏବଂ ଆବଜର୍ଭେସନ୍ ପାଇଁ କିଏ ଆପଣଙ୍କୁ ହେଲ୍ପ କରେ? ଭାସା ରେକ୍ଟା ଆପଣଙ୍କର ହେଲ୍ପ କରେ। ଓକେ, ଏବଂ ଭାସା ରେକ୍ଟାଠୁ ପୁଣି ଥରେ ଟ୍ୟୁବୁଲ୍ ପାଖରୁ ବ୍ଲଡ୍ ଭେସେଲ୍ସକୁ ଆଉଥରେ ଜିନିଷ ଗୁଡ଼ାକ ବାପସ ପଳେଇଯିବେ। ୟା ଭିତରେ ଆପଣଙ୍କର ଟ୍ରାନ୍ସପୋର୍ଟେସନ୍ ମେଥଡ଼ ବି ଇନକ୍ଲୁଡ଼ ହେଇଯିବ, ଯେଉଁ ଜାଗାରେ ଆପଣଙ୍କର ଆକ୍ଟିଭ୍ ଟ୍ରାନ୍ସପୋର୍ଟେସନ୍ ଏବଂ ପାସିଭ୍ ଟ୍ରାନ୍ସପୋର୍ଟେସନ୍ ମେଥଡ଼ ୟା ଭିତରେ କ୍ୟାରିଡ୍ ଆଉଟ୍ ହୁଏ। ସୋ ନେକ୍ସଟ ପାର୍ଟରେ ଆମେ ଡିସ୍କସନ୍ କରିବା ରିଆବଜର୍ପସନ୍ ମେଥଡ଼ ଏବଂ ତା ସହିତ ଆମେ ଡିସ୍କସନ୍ କରିବା ଟ୍ୟୁବୁଲାର ସିକ୍ରେସନ୍ ବିଷୟରେ। ଏବଂ ଏଇଟା ବି ଆମେ ଡିସ୍କସନ୍ କରିବା କି ଯେ ସବୁ କମ୍ପୋନେଣ୍ଟ ରିଆବଜର୍ଭ ହୁଅନ୍ତି କିମ୍ବା ଯେଉଁଟାକି ଆପଣଙ୍କର ସିକ୍ରେସନ୍ ହେଲା, ସେମାନେ କେଉଁ କେଉଁ ମେଥଡ଼ ଫଲୋ ଅପ୍ କରନ୍ତି। ଟ୍ରାନ୍ସପୋର୍ଟେସନ୍ ପାଇଁ ୟୁଜୁଆଲି ଆପଣଙ୍କର ଆକ୍ଟିଭ୍ ଟ୍ରାନ୍ସପୋର୍ଟେସନ୍ ବି ହେଇପାରିବ, ପାସିଭ୍ ଟ୍ରାନ୍ସପୋର୍ଟେସନ୍ ବି ହେଇପାରିବ। ଟ୍ରାନ୍ସପୋର୍ଟେସନ୍ ଉପରକୁ ଆପଣଙ୍କ ସମସ୍ତଙ୍କର ନିହାତି ଭାବରେ ମାନେ କ୍ଲାରିଟି ଥିବ, ଯେମିତିକି ଆକ୍ଟିଭ୍ ଟ୍ରାନ୍ସପୋର୍ଟେସନ୍ କେଉଁ କଣ୍ଡିସନରୁ ହୁଏ ଏବଂ ପାସିଭ୍ ଟ୍ରାନ୍ସପୋର୍ଟେସନ୍ କେଉଁ କଣ୍ଡିସନରେ ହୁଏ। ତ ବର୍ତ୍ତମାନ ଆମେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କି ରିଆବଜର୍ପସନ୍ ଟାଇମ୍ରେ କିମ୍ବା ଟ୍ୟୁବୁଲାର ସିକ୍ରେସନ୍ ଟାଇମ୍ରେ ଯେଉଁ ସବୁ କମ୍ପୋନେଣ୍ଟସ୍ ମାନଙ୍କର ବାପସ ସେମାନେ ପଳେଇ ଯାଆନ୍ତି ବ୍ଲଡ଼ ଭେସେଲ୍ସକୁ କିମ୍ବା ବ୍ଲଡ଼ ଭେସେଲରୁ ଟ୍ୟୁବୁଲ୍ସକୁ ସିକ୍ରେଟ୍ ହୁଅନ୍ତି, ସେମାନେ କେଉଁ ମିଡ଼ିୟମ୍ ଦେଇକି ସିକ୍ରେଟ୍ ହୁଅନ୍ତି ଏବଂ 180 ଲିଟର୍ସଟା କେମିତି 1.5 ଲିଟର୍ସକୁ କନଭର୍ଟ ହେଇଯାଏ ଏବଂ ତା ଭିତରେ ଭାସା ରେକ୍ଟାର ରୋଲ୍ କ'ଣ, because ଭାସା ରେକ୍ଟା କ'ଣ କରେ? ୟୁରିନ୍କୁ କନସେନ୍ଟ୍ରେଟେଡ୍ ଫର୍ମକୁ କନଭର୍ଟ କରିବାରେ ହେଲ୍ପ କରେ। ତ କେମିତି ଆପଣଙ୍କର ଗୋଟେ ଡାଇଲ୍ୟୁଟେଡ୍ ୟୁରିନ୍, because 180 litres ମାନେ ମୋଷ୍ଟଲି ଡାଇଲ୍ୟୁଟେଡ୍ ୟୁରିନ୍, 1.5 ଲିଟରରେ ଯେତିକି ୱେଷ୍ଟ ପ୍ରଡକ୍ଟ ଆପଣଙ୍କର 180 ଲିଟରରେ ଅଛି, ସେତିକି ୱେଷ୍ଟ ପ୍ରଡକ୍ଟକୁ ଯଦି 1.5 ଲିଟରରେ ବଡ଼ିରୁ ରିଲିଜ୍ ଆଉଟ୍ କରାଯାଉଛି, that means ଆପଣଙ୍କର କନସେନ୍ଟ୍ରେଟେଡ୍ ୟୁରିନ୍କୁ ରିଲିଜ୍ ଆଉଟ୍ କରାଯାଉଛି। ତ ରିଜନ୍ କ'ଣ? କନସେନ୍ଟ୍ରେଟେଡ୍ ୟୁରିନ୍କୁ ବଡ଼ିରେ ପ୍ରଡକ୍ସନ୍ କରିବାର ରିଜନ୍ କ'ଣ? କେଉଁ ଟାଇପ୍ର ଭାସା ରେକ୍ଟା ତାକୁ ମ୍ୟାନେଜ୍ କରୁଛି? ତା ସାଙ୍ଗରେ କେଉଁ ଟାଇପ୍ର ଆପଣଙ୍କର ଟ୍ରାନ୍ସପୋର୍ଟେସନ୍ ମେଥଡ଼ ରହୁଛି? କ'ଣ କ'ଣ ଜିନିଷ ଅଛି ଯେଉଁଟାକି ରିଆବଜର୍ଭ ହୁଏ ଏବଂ କ'ଣ କ'ଣ କମ୍ପୋନେଣ୍ଟ ଅଛି ଯେଉଁଗୁଡ଼ାକ ମାନେ ସିକ୍ରେଟ୍ ହୁଅନ୍ତି, ମାନେ ଟ୍ୟୁବୁଲାର ସିକ୍ରେସନ୍ ଶୋ କରନ୍ତି ଏବଂ ଅଲ୍ଟିମେଟଲି ୟୁରିନ୍ ଫର୍ମେସନ୍ର ଆପଣଙ୍କ ଏଣ୍ଡ ପ୍ରଡକ୍ଟ ଆପଣଙ୍କର କେଉଁ ଟାଇପ୍ର ମେଣ୍ଟେନ୍ ହୁଏ, ସେ ସବୁ ଜିନିଷ ଆମେ ଡିସ୍କସନ୍ କରିବା। ତା ସହିତ ଆମେ ଏଇଟା ବି ଦେଖିବା କି ଆଲଡୋଷ୍ଟେରନ୍, ଯେଉଁଟାକି ଗୋଟେ ମେଜର ପାର୍ଟ ଆସିଯାଉଛି ଏକ୍ସକ୍ରିଟୋରୀ ସିଷ୍ଟମରେ ୟୁରିନ୍ ଫର୍ମେସନ୍ ପାଇଁ, ଆଲଡୋଷ୍ଟେରନ୍ କେଉଁ ଟାଇପ୍ର ୟୁରିନ୍ ଫର୍ମେସନ୍ରେ ଆମକୁ ହେଲ୍ପ କରୁଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। Okay, so thank you everyone, have a good day. ମୁଁ ଆଶା କରୁଛି କି ଆପଣଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ନେକ୍ସଟ କ୍ଲାସ୍ରେ ଆମେ ସେକେଣ୍ଡ ପାର୍ଟକୁ ଆମେ ଡିସ୍କସନ୍ କରିବା। So thank you everyone, bye bye, have a good day.